ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏଇ ରବିବାର ଦିନ ଠିକ୍ ସନ୍ଧ୍ୟା 6:30ରେ ଆପଣମାନେ ଜି ସାର୍ଥକରେ ଦେଖିବାକୁ ପାଇବେ ଆଉ ଏକ ଭିନ୍ନ ସ୍ୱାଦର କାହାଣୀ, because ଶ୍ରାବଣ ମାସ ଯାଇଛି ଏବଂ ଶ୍ରାବଣ ମାସ ପରେ ପରେ ଆମେ ଶିବଙ୍କର ଭକ୍ତି ବିଷୟରେ ଅନେକ ଗୁଡ଼ିଏ କଥା ଶୁଣିବାକୁ ମଧ୍ୟ ପାଇଥାଉ। ଅନେକ ଗୁଡ଼ିଏ କଥାକୁ ଏବେ ସିନେମା ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛନ୍ତି ପାରି କରିବେ ଭୋଳା ଶଙ୍କର 3 ଜରିଆରେ।
ୟେସ୍, ପାର୍ଟ 1, ପାର୍ଟ 2 ଏତେ ସକ୍ସେସ୍ ହେଲା, ତେଣୁକରି ଏ ସିରିଜ୍ରେ 3 ଆସିଛି। I Hope and ଆମେ ସମସ୍ତେ ସେତିକି ହୋପ୍ କରିବା କି 3 ବି ମାନେ ଟ୍ରିପଲ୍ ହିଟ୍ ହଉ ଆଉ ଏ ନମ୍ବର ଚାଲିଥାଉ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାହାଣୀ ସହିତ ସବୁବେଳେ ଜି ସାର୍ଥକ ପରିବାର ଆପଣଙ୍କ ପାଖକୁ ଆସିଥାନ୍ତି। ଏଇଥରକ ବି ଗଣେଶ ପୂଜା ଉପଲକ୍ଷେ ବାବା ଆସୁଛନ୍ତି, ସୋ ଆପଣଙ୍କୁ ପାରି କରାଇବେ। ସୋ ଆଜି ପାରି କରିବେ ଭୋଳା ଶଙ୍କର 3 ବିଷୟରେ କଥା ହେବା।
ଆଜି ଆମ ସହିତ ଅଛନ୍ତି ଏହି ଚଳଚ୍ଚିତ୍ରର ଅଭିନେତା ରାଜ ରାଜେଶ। Good morning.
Good morning, ପ୍ରଣାମ।
କେମିତି ଅଛ?
ବହୁତ ଭଲ ଅଛି।
ଏଇଥର ପାଇଁ କିଛି ନୂଆ ହେୟାର ଷ୍ଟାଇଲ ହେଇଛି ଏଇ ଫିଲ୍ମ ପାଇଁ?
ନାଇଁ, ସେମ୍। ନାଇଁ ନାଇଁ ନାଇଁ,
କାହିଁକିନା ପ୍ରତି ଫିଲ୍ମରେ ଆପଣଙ୍କ ନୂଆ ହେୟାର ଷ୍ଟାଇଲ ଥାଏ।
ହଁ, ନାଇଁ, ନିଶ ରଖିଥିଲି ତ ଏଥରକ ଟିକେ ଦାଢ଼ି ରଖିବାକୁ ଟ୍ରାଏ କରୁଛୁ।
ଏଥର କ'ଣ ଲାଇଟ୍ଟା ଲମ୍ବିବ ଯଦି ପାର୍ଟ 4 ହେଲା?
ବୋଧେ ହେଇପାରେ।
ଏବଂ ଏଇ ଫିଲ୍ମ ଜରିଆରେ ଜଣେ ନବାଗତା ନାୟିକାଙ୍କୁ ଆପଣ ଦେଖିବାକୁ ପାଇବେ, ଭେଟିବାକୁ ପାଇବେ, ଯାହାଙ୍କୁ ଆପଣମାନେ ରଜ କୁଇନ୍ ଜରିଆରେ ମଧ୍ୟ ଦେଖିଥିଲେ ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ସେ ତାଙ୍କ ଅଭିନୟରେ ଆଉ ଟିକେ ଚାର ଚାନ୍ଦ ଲଗାଉଛନ୍ତି ପାରି କରିବେ ଭୋଳା ଶଙ୍କର 3 ଜରିଆରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ମୁମିତା ଦାସ। ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛ?
ବହୁତ ଭଲ।
ଫିଜିଓଥେରାପିଷ୍ଟ ନା?
ଆଜ୍ଞା।
ସୋ ମାନେ ସେଟ୍ରେ ଯେତେବେଳେ ସୁଟିଂ ଫୁଟିଂ ହଉଥିଲା, ସେତେବେଳେ କାହାର ଯଦି କିଛି ହେଇଥିଲେ?
ତାହେଲେ ତ ବୋଧେ ବେଶୀ
ସେତେବେଳେ ତ କାହାର ଦରକାର ପଡ଼ିନି ସେମିତି, ସେଟ୍ରେ କାହାର କିଛି ହେଇନଥିଲା, କିନ୍ତୁ ଯଦି ବି।
ବଟ୍ ଆମେ ଦେଖିଲୁ ରାଜ ରାଜେଶ କାଉଡ଼ି ନେଇକି, ଭାର ନେଇକି ଯାଉଛନ୍ତି, ତ ନିଶ୍ଚିତ ଭାବରେ।
ସେ ପଢୁଛନ୍ତି ତ ଏବେ, ସେଇଥିପାଇଁ ମୁଁ ରିସ୍କ ନେଲି।
ନାଇଁ, କାହାକୁ ତ ଗୋଟେ ଟ୍ରାଏଲ୍ କରିବେ ନା ସେ।
ଏକ୍ସପେରିମେଣ୍ଟ ମୋ ଉପରେ କରିବାକୁ ଆଉ।
କଂଗ୍ରାଚୁଲେସନ ବୋଥ ଅଫ୍ you କି ଗୋଟେ ସୁନ୍ଦର
Thank you
ଧନ୍ୟବାଦ, ବହୁତ ବହୁତ
ସିନେମାଟେ
so much.
ଧନ୍ୟବାଦ।
ଆଣିଛନ୍ତି। ଆଣ୍ଡ ସୋ ପାରି କରିବେ ଭୋଳାଶଙ୍କର 2, ଆମେ ଦେଖିଲୁ ପ୍ରୋମୋରେ ଶଙ୍କର ଚରିତ୍ରରେ ଆପଣ ଅଛନ୍ତି।
ଆଜ୍ଞା, କାହାଣୀଟି ପାର୍ଟ 1, ପାର୍ଟ 2 ଯେଉଁ ଲୋକମାନେ ଦେଖିଥିବେ, ଦୀପକ ଭାଇ, ରାକେଶ ଭାଇ ବହୁତ ହି ଭଲ ପରଫର୍ମ କରିକି ଲୋକମାନଙ୍କ ସେତିକି ଭଲ ପାଇବା ସାଉଁଟି ପାରିଛନ୍ତି।
ଆଣ୍ଡ
ତ ପାରି କରିବେ ଭୋଳା ଶଙ୍କର 3ରେ ସିଏ ଶଙ୍କରଙ୍କର ହିଁ, ଶିବ ଶଙ୍କରଙ୍କର ହିଁ ଗୋଟେ ବରଦାନ ସେ ଚରିତ୍ରଟି ଶଙ୍କର। ଅନ୍ୟମାନେ
ତ ପାର୍ଟ 1 ପାର୍ଟ 2 ସହିତ କିଛି ଲିଙ୍କ ଅଛି ନା ସବୁ ପାର୍ଟ ଅଲଗା ଅଲଗା?
ସେଇଟା ଜାଣିବାକୁ ହେଲେ ଲୋକଙ୍କୁ ଦେଖିବାକୁ ଡେଫିନେଟଲି ପଡ଼ିବ, ଏକଥା କହିବି।
ଆଚ୍ଛା, ଓକେ,
କିନ୍ତୁ ହଁ, କେମିତି ସିଏ ନିଜ ଲୋକମାନଙ୍କୁ ସାହାଯ୍ୟ କରୁଛି, କେମିତି ସିଏ ଶିବଙ୍କ ମହିମା ଆଉ ଶିବଙ୍କର ଭକ୍ତିକୁ ନେଇକି କେମିତି ସିଏ ଆଗକୁ ବଢ଼ୁଛି, ସେଇଟାକୁ ନେଇକି ପୁରା କାହାଣୀଟି ଅଛି। ତ ଲୋକମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ ଏ ବିଷୟରେ ଯେ ପାର୍ଟ 1 ପାର୍ଟ 2 ସହିତ କନେକ୍ସନ୍ ଅଛି ନା ନାହିଁ।
ଅଛି କି ନାହିଁ?
ୟେସ୍, ତ ଦେଖିବେ ନିଶ୍ଚିତ ଭାବରେ ରବିବାର ଦିନ ଠିକ ସନ୍ଧ୍ୟା 6:30ରେ। ପାୟଲ, ସରି, ପାୟଲ ଅଛନ୍ତି ଆମ ସହିତ।
ନାଇଁ, ପାୟଲ ଅଛନ୍ତି, ପାୟଲ ଅଛନ୍ତି।
ପାୟଲ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର,
ନମସ୍କାର,
Hello sir, hello ma'am.
Good morning.
Good morning.
Good morning. କେମିତି ଅଛନ୍ତି?
ବହୁତ ବଢିଆ, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
କଣ ପଚାରିବେ?
ମୁଁ ଫାଷ୍ଟ କହିବି ରାଜ ରାଜେଶ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଏବେ ମମିତା ଦିଦିଙ୍କର ବି ଫ୍ୟାନ୍ ହେଇଗଲି।
ଇସ୍,
ଆଚ୍ଛା, ଏଇଟା ମିଛ କହିଲ।
Thank you so much.
ଆରେ ସତରେ, ଏଇଟା ତାଙ୍କୁ ମୁଁ ରଜ କୁଇନରେ ଦେଖିଥିଲି ଫାଷ୍ଟ ରନର ଅଫ୍ ବି ହେଇଥିଲେ।
ହଁ ବାବା, ଆଉ ପୁରା ମନେ ରଖିଛନ୍ତି।
ବାह,
ହଁ, ହେଲା, ଆମେ ଜାଣିଲୁ ତମ ଫ୍ୟାନ୍ ବୋଲି। ତ କଣ କହିବେ?
ମୁଁ ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ପାରି କରିବେ ଭୋଳା ଶଙ୍କର ପାର୍ଟ 1, ପାର୍ଟ 2 ବି ଦେଖିଛି। ପାର୍ଟ 3ର ମାନେ ଟ୍ରେଲର ବହୁତ ବଢିଆ ହେଇଛି, ପ୍ରମୋ ଭିଡିଓ ବହୁତ ହେଇଛି ପୁରା।
ତ ତାହେଲେ ଏଇ ରବିବାର 6:30ରେ ଦେଖୁଛ?
ମୁଁ ଦେଖିବି, ମୁଁ ଜି ସାର୍ଥକର ସବୁ ଫିଲ୍ମ ଦେଖେ।
ଆଚ୍ଛା,
ଆଉ ବହୁତ ବହୁତ ଧନ୍ୟବାଦ। ଏଇ ଗଣେଶ ପୂଜା ପରେ 8 ତାରିଖ ଦିନ ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ପାରି କରିବେ ଭୋଳାଶଙ୍କର 3 ଦେବ। ତ ଆଶା କରିବି ଯେ ଆପଣ ଆପଣଙ୍କ ପରିବାର ସହିତ ଦେଖିବେ ଆଉ ନିଶ୍ଚିତ ଭାବରେ ଯେଉଁ ଆଶା ରଖିଛନ୍ତି ସେ ଆଶା ଆପଣଙ୍କ ପୂରଣ ହେବ। ସେତିକି ମନୋରଞ୍ଜନର ଖୋରାକ ଆମେ ଆପଣଙ୍କୁ ଦେଇପାରିବୁ।
Thank you.
Thank you. So ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ ତାଙ୍କ ସହିତ।
ଆଚ୍ଛା ମୁମିତା, ଆପଣ ତ ମାନେ ଡକ୍ଟରୀ ପାଠରେ ପଢୁଥିଲେ, ହଠାତ୍ ବ୍ୟୁଟି ଇଣ୍ଡଷ୍ଟ୍ରିକୁ କେମିତି ଆସିବାକୁ, ଏ ଫ୍ୟାସନ ଇଣ୍ଡଷ୍ଟ୍ରିକୁ କେମିତି ମନ ହେଲା?
ଛୋଟବେଳୁ ମାନେ ଏମିତି ମାନେ ଟ୍ରାଏ ଭାବୁଥିଲି କି କେବେ କରିବି ଆକ୍ଟିଂ। କ'ଣ ନା ଛୋଟବେଳୁ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ତ ଡ୍ୟାନ୍ସ ସହିତ ଏମିତି ସ୍କୁଲରେ।
ଶିଖିଛନ୍ତି ଡ୍ୟାନ୍ସ?
ହଁ, ଡ୍ୟାନ୍ସ ମାନେ ମୁଁ ସ୍କୁଲ ଟାଇମ୍ରେ କରୁଥିଲି ପ୍ରୋଗ୍ରାମ୍ସ ଯାହା ବି ହେଲା। ତ ସ୍କୁଲ ଯେତେବେଳେ ମତଲବ ଡ୍ରାମା ହୁଏ, ତ ଡ୍ରାମାରେ ପାର୍ଟ ନିଏ।
କୋଉଠି ଆପଣ ପିଲାଦିନ କୋଉଠି ବିତିଛି?
ପାରାଦୀପରେ।
ପାରାଦୀପରେ।
ଆଜ୍ଞା।
ଓକେ।
ତ ସେଠି ପ୍ଲେ କରେ, ତ ଇଚ୍ଛା ହୁଏ ଯେ କରିବାକୁ, ବଟ୍ କେବେ କଲିନି, ପାଠ ପ୍ରେସର୍ ଥିଲା। ଏବେ 12th ପରେ ମୁଁ ଫିଜିଓଥେରାପି ପଢ଼ୁଛି। ତ ମୋତେ କ'ଣ ହେଲା ନା, ଦେନ୍ ଏବେ ସେକେଣ୍ଡ ଇୟର୍ ଜଷ୍ଟ ହେଲା ମୋର, ତ ସେ ମାନେ ହେଲା ଯେଉଁ ଏବେ ଟିକେ ବ୍ରେକ୍ ଅଛି, ଏକ୍ଜାମ୍ ସରିଥିଲା। ତ ମୋ ମାଉସୀ ମୋତେ କହିଲେ କି ରଜ କୁଇନ୍ ଏବେ ମାନେ ଅଡ଼ିସନ୍ ଷ୍ଟାର୍ଟ ହେଇଥିଲା ସେତେବେଳେ, ତ ମୋତେ କହିଲେ ଯେ ଟ୍ରାଏ କରିବାକୁ। ତ ଦେନ୍ ମୁଁ ଟ୍ରାଏ କଲି। ମୁଁ ଭାବିନଥିଲି ମୁଁ ସିଲେକ୍ଟ ହେବି କି ଯାହା ବି ଏବେ ଫର୍ଦର ଯାହା ବି ହେଇଛି। ତ ଟ୍ରାଏ କରୁ, ଦେନ୍ ସେଠି ମୋର ଯାହା ବି ଲକ୍ କାମ କଲା, ହାର୍ଡ଼ୱାର୍କ କଲି, ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡ କ୍ଲିୟର୍ କଲି, ତ ଏମିତି ଚାଲିଲା।
ତ ଏବେ ଯଦି ଆଗକୁ ବହୁତ ସାରା ଅଫର୍ସ ମିଳିବ, ପଢ଼ାରେ ତ ନିଶ୍ଚୟ ଡିଷ୍ଟର୍ବ ହବ।
ସେଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ବାଲାନ୍ସ କରିବେ ନାଇଁ?
ଆପଣଙ୍କ ନାଁଟା ମୁମିତା, କିନ୍ତୁ ବହୁତ ଜଣ ମୌମିତା ବି ଡାକି ଦଉଥିବେ।
ଆଜ୍ଞା। ହଁ, ଏଇଟା ବେଙ୍ଗଲୀ ନା, ତ ମୌମିତା ମୁମିତା ବେଙ୍ଗଲୀରେ।
ସୁମିତା ବି କୋଉ ବହୁତ ଜାଗାରେ ଲେଖା ହଉଛି।
ସୁମିତା ଛୋଟବେଳେ ହଉଥିଲା ସେମିତି, ବେଳେବେଳେ ମୁମିତାକୁ ସୁମିତା କରିଦଉଥିଲେ।
ହଉଥିଲା। କାଳେ ମୁଁ ଭୁଲ ଲେଖା ହେଇଥିବ, ସହର ତଳେ ପଳେଇଥିବ ଡାଡି।
ହଁ, ସେମିତି ହଉଥିଲା।
ଏଠି ଚରିତ୍ରର ନାଁ କ'ଣ ହେଇଛି ଆପଣଙ୍କର?
ପଲ୍ଲବୀ।
ପଲ୍ଲବୀ। ସୋ ପଲ୍ଲବୀ ଆଉ ଆପଣଙ୍କ ଭିତରେ କ'ଣ ସାମଞ୍ଜସ୍ୟ କ'ଣ ହେଇଛି, କେମିତି କ'ଣ ଦେଖାଯାଉଛି ଆପଣଙ୍କ ସିନେମା ଭିତରେ?
ଗୋଟିଏ ଗାଁର ପିଲା ସେମାନେ ଦି ଜଣ ଯାକ। ଇଏ ଗାଁର ଗୋଟେ ମୁରବୀଙ୍କ ଝିଅ ଗାଁର, ହଁ, ବଡ଼ଲୋକି ଝିଅ।
ଆଚ୍ଛା, ବଡ଼ଲୋକି ଝିଅ।
ଆଉ ଶଙ୍କର ହେଉଛି ଗୋଟେ ଅନାଥ ପୁଅ, ଯାହାକି ପୁରା ଏଣ୍ଟାୟାର ଗାଁ ଆଡପ୍ଟ କରିଛି।
ଆଚ୍ଛା,
ତ ତା ଭିତରେ ସେଇ ଗାଁ ଭିତରେ ଦି ଜଣଙ୍କ ପ୍ରେମ କାହାଣୀ, ତାପରେ ସେ ପ୍ରେମଟା ବାହାଘର ବନ୍ଧନରେ ବାନ୍ଧି ହେଉଛି କି ନାହିଁ ସେଇଟା ଧୀରେ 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 ଜଣାପଡ଼ୁଛି।
ସେଇଟା ପାଇଁ ବି
ଓକେ,
ତ କାହାଣୀଟି ଡେଫିନେଟଲି କହିବି ଦି ଜଣଙ୍କର ଯେ ଶଙ୍କର ଆଉ ପଲ୍ଲବୀ ଯେଉଁ ଦୁଇଟା କ୍ୟାରେକ୍ଟର ଅଛନ୍ତି, ସେ ଦୁଇଟା ଯାକ କ୍ୟାରେକ୍ଟର ଦି ଜଣ ଦି ଜଣଙ୍କ ପାଇଁ ବହୁତ ହି ଡେଡିକେଟେଡ଼। ଦି ଜଣ ଦି ଜଣଙ୍କୁ ପାଖରେ ରହିକି ହୁଅନ୍ତୁ କିମ୍ବା ଦୂରରେ ରହିକି ହୁଅନ୍ତୁ, ସବୁବେଳେ ଦି ଜଣ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି।
କ୍ୟା ବାତ।
ତ ଯେହେତୁ ଫର୍ଷ୍ଟ ଅଫର ମିଳିଲା, ଫର୍ଷ୍ଟ ସିନେମା ଆପଣଙ୍କର ଏଇଟା ରିଲିଜ ହେବାକୁ ଯାଉଛି, ନର୍ଭସ୍ ଅଛନ୍ତି ନା ଏକ୍ସାଇଟେଡ୍ ଅଛନ୍ତି?
ନର୍ଭସ୍ ଥିଲି, ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି, ଦୁଇଟାକ ଏକା ସାଙ୍ଗରେ ଅଛି।
ଆଚ୍ଛା,
କାରଣ ନର୍ଭସ୍ ଯେହେତୁ ମାନେ ଫାର୍ଷ୍ଟ ଟାଇମ୍, ମାନେ ପ୍ରୋଜେକ୍ଟ ଫାର୍ଷ୍ଟ ମୋ ଫିଲ୍ମ ଏଇଟା, ତ କେମିତି ହେବ ଆକ୍ଟିଂ, ସମସ୍ତଙ୍କୁ ଭଲ ଲାଗିବ ନାହିଁ, କ'ଣ ହେବ, ସେଥିପାଇଁ ବହୁତ ନର୍ଭସ୍ ଥିଲି। ଏକ୍ସାଇଟେଡ୍ ଏଥିପାଇଁ କି ଫାର୍ଷ୍ଟ ପ୍ରୋଜେକ୍ଟ ମାନେ ଗୋଟେ ରିଆଲିଟି ଶୋରୁ ମାନେ ଜଲ୍ଦି ଏତେ ଜଲ୍ଦି ମିଳିଲା ମୋତେ, ସେଥିପାଇଁ ତ ଏକ୍ସାଇଟେଡ୍ ତ ରହିବି।
ତ ସୁଟିଂରେ କେମିତି କ'ଣ, ଲାଇକ୍ ଆପଣ ପୁରା ନ୍ୟୁ କମର, ରାଜେଶ ପୁରା ଟ୍ରେଣ୍ଡ ଅଛନ୍ତି, ତ ତାଙ୍କ ସହିତ ଜେଲ୍ ଅପ୍ କରିବାକୁ କେମିତି କ'ଣ ଡର ଲାଗିଲା?
ଡର ହଁ ଥିଲା ଟିକେ ଟିକେ। ଦେନ୍ ମୋତେ ଯେତେବେଳେ
ମାନେ ରାଜ ରାଜେଶକୁ ଆପଣ ଡରନ୍ତି? Very comfortable guy, is a very comfortable guy.
ନାଇଁ ନାଇଁ, ସେଥିପାଇଁ ନୁହଁ, ଯେହେତୁ ସିଏ ଗୋଟେ ଅଲରେଡ଼ି ଅଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କ ଆକ୍ଟିଂ ସହିତ ମୋତେ କେମିତି ଏତେ ଭଲ ମୁଁ କେମିତି କରିବି, ସେଥିପାଇଁ ଟିକେ ଡର ଥିଲା। ଦେନ୍ ସିଏ ମୋତେ ଯେଉଁଠି ମିଷ୍ଟେକ୍ସ ହୁଏ ସେ ମୋତେ ବି କହିଦିଅନ୍ତି, ଗୋଟେ କହିଛନ୍ତି, ବହୁତ ସାରା ହେଲ୍ପ କରିଛନ୍ତି। ଡାଇରେକ୍ଟର ହେଲେ ବି ସମସ୍ତେ ସବୁ ପୁରା ଏଣ୍ଟାୟାର ଟିମ୍ ସମସ୍ତେ ମୋତେ ଯେଉଁ ଯେଉଁ ଜାଗାରେ ମୋର ଭୁଲ ହେଲା ତ କେମିତି ଠିକ୍ କରିବି ସବୁ ମୋତେ କହୁଥିଲେ।
ଝିଅମାନେ ତ ଭୁଲ ଆକ୍ସେପ୍ଟ କରନ୍ତିନି।
ନାଇଁ, ମୋର ବହୁତ ସାରା ଭୁଲ ଅଛି।
ଆକ୍ଟିଂରେ କରିବେନି,
ନାଇଁ, ମୁଁ ପ୍ରଥମ ଥର ପାଇଁ ଶୁଣିଛି ଜଣେ ଝିଅ ସରି କହିଛି।
ହଁ, ଝିଅ ପୁଣି
ହଁ, ନା
ସିନେମାରେ କହିଥିବେ।
ସରି କହିଲେ, କଟ୍ ପରେ ସରି କହିଲେ
ନା ନା ନା, କଟ୍ ପରେ, କଟ୍ ପରେ ସରି କହିଛନ୍ତି।
ଭୂତ ପାଇଁ ସରି କହିଛନ୍ତି।
ତ ସରି କହିଥିଲେ ଆପଣ?
ହଁ, ମୁଁ ତ I guess ପୁରା ଫିଲ୍ମ
ସେ ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା। ଶ୍ରାବଣ ମାସରେ ଆମର ସୁଟିଂ ଚାଲିଥିଲା, ଯେହେତୁ ବର୍ଷା ଗୋଟେ ମାନେ ଟିକେ ସମୟ ପରେ ଟିକେ ସମୟ ପରେ ହେଉଥିଲା, ଆମର ଆଉଟଡୋର୍ ସୁଟିଂ ଚାଲିଥିଲା। ତାଙ୍କର ଗୋଟେ ଡାଇଲଗ୍ ଅଛି ଆଉ ତାଙ୍କ ସର୍ଟଟା ଯାଉଛି, ତାଙ୍କ ସର୍ଟଟା ଯାଉଛି, ମୁଁ ଦେଖୁଛି ଆଉ ସେପଟୁ ଦେଖୁଛି ଯେ ପଛପଟୁ ବର୍ଷାଟା ହେଇ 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 ଆସୁଛି।
ବର୍ଷା।
ତ ଆମେ ସମସ୍ତେ କରୁଛୁ ଯେ ଡାଇଲଗ୍ଟା ସରିଯାଉ, ଡାଇଲଗ୍ଟା ସରିଯାଉ, ଡାଇଲଗ୍ଟା ସରିଯାଉ। ଠିକ୍ ବର୍ଷା ପାଖାପାଖି ହେଇ ଆସିଲା ବେଳକୁ ତାଙ୍କର ଡାଇଲଗ୍ଟା ସରି ସରି ଆସୁଛି, ସେତେବେଳେ ଗୋଟେ ମିଷ୍ଟେକ୍ କରିଦେଲେ ଛୋଟିଆଟା, ଯେଉଁଥିପାଇଁ ଟୋଟାଲି ଆମେ ବର୍ଷା ଯାକ ଅପେକ୍ଷା କଲୁ।
ଏହେ,
ବର୍ଷା ଛାଡ଼ିଲା ପରେ ପୁଣି ଥରେ ସେ ସର୍ଟଟା ନେଲୁ, ସେତେବେଳେ ସେ I admit ସେ ସରି କହିଥିଲେ।
କି ହେଇଯାଏ।
होता है, बड़े बड़े शहरों में छोटी छोटी बातें होती रहती है।
होता है।
ମଣ୍ଟୁ ଅଛନ୍ତି ବୌଦ୍ଧରୁ। ନମସ୍କାର,
ନମସ୍କାର, good morning.
ଆଜ୍ଞା, Good morning.
Good morning.
Rajesh ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ପାରି କରିବେ ଭୋଳାଶଙ୍କର ଏ ରବିବାର ମୁଁ ନିଶ୍ଚୟ ଦେଖିବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
Thank you.
କେବଳ ଆପଣ ନୁହେଁ, ଆପଣଙ୍କ ପରିବାର ସହିତ ଦେଖନ୍ତୁ, ନିଜ ସାହି ପଡ଼ିଶାଙ୍କୁ ବି କୁହନ୍ତୁ ଦେଖିବା ପାଇଁ। ଫିଲ୍ମଟି ବହୁତ ହି ଭଲ ହେଇଛି। ଟିମ୍ ହିସାବରେ ମୁଁ କହିବି, ମୋ ଫିଲ୍ମକୁ କେବେ ବି ଖରାପ କହିବିନି। ତ ମୁଁ କହିବି ଯେ ଫିଲ୍ମଟି ଭଲ ହେଇଛି, ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନର ଖୋରାକ ମିଳିବ।
ବିଲକୁଲ, ଏ ସିନେମା ଦେଖିବା ପାଇଁ ହଲ୍ ଯିବା ଦରକାର ନାହିଁ, ଆପଣ ଘରେ ଟେଲିଭିଜନରେ ପହଞ୍ଚୁଛି, ତ ଆପଣମାନେ ଘରେ ବସି ଟେଲିଭିଜନରେ ଦେଖିପାରିବେ।
ଏ ରବିବାର ସନ୍ଧ୍ୟା 6:30ରେ।
ଭୋଳାଶଙ୍କର ସମସ୍ତଙ୍କ ମନ କଥା ବୁଝିପାରନ୍ତି। ଏଇଥର ତ ଏଇ ମନ କଥା ବୁଝୁଛନ୍ତି ସିନେମା ଜରିଆରେ, ପାରି କରିବେ ଭୋଳାଶଙ୍କର 3 ଜରିଆରେ, ଯାହାକୁ ରବିବାର ଦିନ ଦେଖିବାକୁ ପାଇବେ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ବର୍ତ୍ତମାନ ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ରାଜଗାଙ୍ଗପୁରରୁ ନମସ୍କାର,
ନମସ୍କାର।
ବହୁତ ବହୁତ ନମସ୍କାର ସାର୍। ଆମର କେପି ବାବୁ ଏବଂ Guddi madam, very very good morning.
Good morning.
Good morning.
Breakfast ଓଡ଼ିଆରେ ଆପଣ ଯୋଉ ଘଣ୍ଟାଟେ ବାନ୍ଧିକି ରଖୁଛନ୍ତି, ତେଣୁ ଆପଣଙ୍କର କେମିଷ୍ଟ୍ରି ଅନଡାଉଟଲି ବହୁତ ଫ୍ୟାଣ୍ଟାଷ୍ଟିକ୍। ସାର୍, ମୁଁ ଏଇଆ ପଚାରିବାକୁ ଚାହେଁ, ଏ ଯୋଉ ଚଳଚ୍ଚିତ୍ରଟା ତିଆରି ହେଉଛି ଜି ସାର୍ଥକ ତରଫରୁ, ଏହାର ଯେଉଁ ଏଣ୍ଡିଂଟା ଅଛି, ଯେତେବେଳେ ଆମେ ଦେଖିକରି ସରି ସାରିବୁ, ତାର ଏଣ୍ଡିଂଟା ଯେଉଁ ଅଛି ହସ ହସ ସହିତ ସରିବ କି ଆଖିର ଲୁହ ସହିତ ସରିବ ସାର୍, ଏହା ହିଁ ପଚାରିବି ସାର୍।
क्या बात है, ବଢ଼ିଆ ପ୍ରଶ୍ନଟିଏ।
ସାର୍ ଚାଲାକ ପ୍ରଶ୍ନରେ ପଚାରିଲେ, ସେଟା ଆପଣ ଦେଖିଲେ କହିବେ ନା, ଏଟା ଆକୁ କେମିତି ପଚାରି ଦଉଛନ୍ତି।
ତଥାପି ମୁମିତା କ'ଣ କହିବେ, କାନ୍ଦରେ ସରୁଛି ନା ହସରେ ସରିବ?
ତଥାପି ନା ସସ୍ପେନ୍ସରେ ଶୁଣୁଛି।
ଆପଣଙ୍କୁ କାନ୍ଦ ସହିତ ହସ ଦେଖିବାକୁ ମିଳିବ।
ମିକ୍ସ ଅପ୍ ରାଜ।
ପ୍ରଣାମ। ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ମୁଁ କହିବି କି ଫିଲ୍ମଟି ହସ କି କାନ୍ଦ ନୁହେଁ, ଶିବଙ୍କ ମହିମା ସହିତ ସରିବ।
ବାह, ବଢ଼ିଆ।
ବାह, ବହୁତ ବଢିଆ କଥା। ତ ଯେହେତୁ
ଆମେ ଦେଖିଲୁ ଆପଣ ଗୋଟେ କ୍ୟାରେକ୍ଟର କରୁଛନ୍ତି ଜଣେ ଶିବ ଭକ୍ତର, ତ ୟା ପୂର୍ବରୁ ବି ଆପଣ ଶିବ ଭକ୍ତ ଥିଲେ?
ଆଜ୍ଞା।
ଆପଣ ତ
ହଁ, ମୋ କ୍ୟାରିୟରଟା ହିଁ ଶିବଙ୍କ ଦାନ ମୁଁ କହେ ସବୁବେଳେ।
ଭାର ନେଇକି ଯାଆନ୍ତି?
ମୁଁ କେବେ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ମୁଁ ଶିବଙ୍କୁ ଭଲ ପାଏ।
ହଁ
ମୁଁ ଶିବଙ୍କୁ ନା ପୂଜା କରେ ନା ଭକ୍ତି କରେ। ମୁଁ ସବୁବେଳେ କହେ ଯେ ମୁଁ ଶିବଙ୍କୁ ଭଲ ପାଏ ଆଉ ସିଏ ମୋତେ ଭଲ ପାଆନ୍ତି।
ଟାଟୁରେ ବି ତ
ହଁ, ମୋର ତ୍ରିଶୂଳ ବି ଅଛି। ତ ସେଇଟା ଶିବ ଶକ୍ତିଙ୍କ ମିକ୍ସର ଗୋଟେ ଟାଟୁଟେ ସେଇଟା। ତ ମୁଁ ସବୁବେଳେ କହେ ଯେ ମୁଁ ତାଙ୍କୁ ଭଲ ପାଏ, ତ ଭଲ ପାଇବାରେ କିଛି ନିୟମ ନଥାଏ। ତ ମୁଁ ସେଇ ଯେଉଁ ବୋଲବମ୍ ଯିବା କି ସେଇ ଯେଉଁ
ଆଜ୍ଞା,
ଶ୍ରାବଣ
ଶ୍ରାବଣ ମାସ
ଭାର ନେଇକି ଯିବା।
ମାସ
ପାଳିବା ଏଗୁଡ଼ା କିଛି ବି ମୁଁ କରେନି, ମୁଁ ନର୍ମାଲି ରହେ। କିନ୍ତୁ ଏଇ ଫିଲ୍ମରେ ମୋର ଏମିତି ହେଲା ଯେ ଫିଲ୍ମଟି ଆରମ୍ଭ କରିବା ବେଳକୁ ଯେତେବେଳେ ପ୍ରି ପ୍ରଡକ୍ସନ୍ କାମ ଆରମ୍ଭ ହେଲା, ସେତେବେଳେ ମୋତେ ପ୍ରଡକ୍ସନ୍ ତରଫରୁ କୁହାହେଲା ଯେ ଆଇଁଷ ଛାଡ଼ିବାକୁ ପଡ଼ିବ। ତ କୋଇନ୍ସିଡେଣ୍ଟ ମାନେ ପୁରା ଏଣ୍ଟାୟାର ଟିମ୍ ଆଇଁଷ ଛାଡ଼ିଥିଲେ ସେ ଫିଲ୍ମ କରିବା ପାଇଁ।
ଆଚ୍ଛା, ଭୂମିତା ଆପଣ ବି ଛାଡ଼ିଥିଲେ?
ତ ଏଣ୍ଟାୟାର ଟିମ୍ ପୁରା, ହଁ, ସମସ୍ତେ ଭେଜ୍ ଥିଲେ।
ଆଚ୍ଛା
ତ ସେଇଟା ଶ୍ରାବଣ ମାସ ହିଁ ଚାଲିଥିଲା, ଆମ ସୁଟିଂ ଚାଲିଥିଲା, ତ ଭେଜ୍ ରହିଲୁ। ତାପରେ ବୋଲବମ୍ ବୋଧେ ଭଗବାନ ଚାହୁଁଥିଲେ ମୁଁ ଯାଇନି ଏତେ ଦିନ, ସିଏ ବୋଧେ ରୁଷି ଯାଇଥିଲେ। ତ ସେଥିପାଇଁ ବୋଲବମ୍ ଥରେ ଯାଆନ୍ତି ଗୋଟେ ପାଳିରେ। ତ ମୁଁ ପ୍ରତି ସପ୍ତାହରେ ବୋଲବମ୍ର ସବୁ ପ୍ରୋସିଜିଓର କରିଛି, ମାନେ ଥରେ ନୁହେଁ 3-4 ଥର ମୁଁ ବୋଲବମ୍ ଯାଇଛି।
ମାନେ ସୁଟିଂ ଇଏର।
ହଁ, ସୁଟିଂରେ ମୁଁ ସେଇ ଯେଉଁ ଗଡ଼ଗଡ଼ିଆ ଘାଟକୁ ଯାଇ ପାଣି ଉଠେଇଛି, ସେଇ ଯେଉଁ ବୁଡ଼ିକି ଯେଉଁ ପାଣି କାନ୍ଧରେ ରଖି ଢାଳନ୍ତି ସେଇଟା କରୁଛି।
ଆଜ୍ଞା,
ମୁଁ କିଛି ଜାଣିନଥିଲି, ମୋ ସହିତ କିଛି ଜାଣି, ତ ଏବେ ମୁଁ ସବୁ ଜାଣିଗଲି।
ମାନେ ସେଇ ରିଚୁଆଲ୍ସ କିଛି ଜଣା ନଥିଲା, ସବୁ ଜାଣିଗଲେ ଏବେ
ତାପରେ ଆସିକି କୂଳରେ ଯେଉଁ ଶିବଙ୍କ ଯେଉଁ ତିଆରି କରନ୍ତି, ତିଆରି କରି ତାଙ୍କ ପାଖରେ ପୂଜା କରନ୍ତି।
ଶିବଲିଙ୍ଗ ତିଆରି କରି।
ଏମିତିକି ସେ ପୂଜା ବେଳେ ଆମର ସେଠି ଓରିଜିନାଲି ପୂଜା ଚାଲିଥିଲା, ଆମେ ଯୋଉଠି ବସିଥିଲୁ ସେଟା ଓରିଜିନାଲ ପୂଜା
ଆଚ୍ଛା,
ଆଚ୍ଛା, ମାନେ ଶ୍ରାବଣ ମାସରେ ଯେହେତୁ ଚାଲିଥିଲା ତେଣୁକରି
ଚାଲିଥିଲା। ହଁ, ତ ତାପରେ ଏଇ ଯେଉଁ ସଂକଳ୍ପ କରିକି ଯେଉଁ ସୂତା ବାନ୍ଧନ୍ତି, ମୋ ହାତରେ ସଂକଳ୍ପ କରାଇକି ସୂତା ସେଠି ବନ୍ଧା ହେଲା, କାହିଁକିନା ଯେହେତୁ ଓରିଜିନାଲ ପୂଜା ଚାଲିଥିଲା ସମସ୍ତଙ୍କ ହାତରେ ବନ୍ଧା ହେଲା, ମୋ ହାତରେ ବି ବନ୍ଧା ହେଲା।
ଓକେ।
ତ କାଉଡ଼ି ଧରିକି ଗଲୁ, ଶିବଙ୍କ ଉପରେ ପାଣି ଢାଳିବାର ସେ ଯେଉଁ ପ୍ରୋସିଜର ଟୋଟାଲି ସବୁ। ଆଉ ଆମ ସୁଟିଂଟି ଯେଉଁଠି ହେଇଛି ସେଠି ପ୍ରତ୍ୟକ୍ଷ ମହାଦେବ ଥିଲେ, ତ ସବୁଦିନ ସୁଟିଂ ଖୋର୍ଦ୍ଧାରେ ସୁଟିଂ ହେଇଛି।
ଭୁବନେଶ୍ୱରରେ ସୁଟିଂ, ଖୋର୍ଦ୍ଧାରେ ସୁଟିଂ?
ତ ଖୋର୍ଦ୍ଧାରେ ସୁଟିଂ, ହଁ, ତ ତାଙ୍କର ସେ ଯେଉଁ ପ୍ରତ୍ୟକ୍ଷ ଦେବ, ତ ସବୁଦିନ ମୋତେ ଦର୍ଶନ ମିଳେ।
ବଢିଆ ମନ୍ଦିରଟା ଆମେ ଦେଖିଲୁ, ଗୀତଟା ଯୋଉଟା ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ଶ୍ରାବଣ ମାସରେ କୁହନ୍ତି ପ୍ରତ୍ୟେକ ଦିନ ଦର୍ଶନ ମିଳିଲେ ଭଲ।
କ୍ୟା ମାନେ ଭାଗ୍ୟବାନ ଆପଣ।
ତ ହଁ, ଏମିତି ହେଇଥିଲା ଯେ କିଛି ମାନେ ୱାର୍କ କମିଟମେଣ୍ଟ ଯୋଗୁଁ ମୁଁ କହିଥିଲି ଯେ ଫିଲ୍ମଟି କରିପାରିବି ନାହିଁ ବୋଲି। ତ ଇନିସିଆଲି ଷ୍ଟାର୍ଟିଂରେ ଯେତେବେଳେ ହେଇଥିଲା, କିଛି ୱାର୍କ କମିଟମେଣ୍ଟ ଯୋଗୁଁ, ଡେଟ୍ର ଇସ୍ୟୁ ଯୋଗୁଁ ମୁଁ କହିଥିଲି ଯେ ନାଇଁ ମୁଁ କରିପାରିବିନି। କିନ୍ତୁ ଡେଫିନେଟଲି ଧନ୍ୟବାଦ ଦେବି ଜି, ହଁ, ସିଏ ପାରି କରେଇଲେ, ସବୁ ତାଙ୍କର ହିଁ ଇଚ୍ଛା ଥିଲା, ତ ଡେଫିନେଟଲି କହିବି।
ସିଏ ଚାହିଁଲେ, ସିଏ ପାରି କରେଇଲେ ଆପଣ।
ରାଜ ତ ଏତେ କଥା କରିଥିଲେ, ମୁମିତା ସବୁ କଣ କରିଥିଲେ?
ଜାଣିବା ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ।
ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱର, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍ତେ, ଆଜ୍ଞା ନମସ୍ତେ।
ଆଜ୍ଞା ଆଜ୍ଞା
ନାଇଁ, ମୁଁ ତ ସେ ଫିଲ୍ମ ଦେଖିବି ରବିବାର ଦିନ ନିଶ୍ଚିତ ଭାବରେ।
ଆଜ୍ଞା,
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଅଭିନେତ୍ରୀ ଅଭିନେତା ଦୁଇ ଜଣଙ୍କୁ ଟିକେ ସେ ସଂଳାପର ଝଲକ କିଛି ଦେଖେଇବେ କି? ଟିକେ ଝଲକ ଦେଖେଇବେ, ଶୁଣିବା ଟିକେ, ନିଶ୍ଚିତ ଦେଖିବା ଫିଲ୍ମ।
ଯଦି ମନେ ଥିବ, ଆମେ ବି ରିକ୍ୱେଷ୍ଟ କରିବୁ ଯଦି ମନେ ଥିବ।
ବହୁତ ବହୁତ ଧନ୍ୟବାଦ।
ହଁ।
ସକାଳୁ ଗୋଟେ ଅନୁରୋଧ କଲେ ଯେତେବେଳେ ଭାଇଙ୍କର, ତ ଡେଫିନେଟଲି ମୋର ସେଥିରେ ମୋର ଗୋଟେ ଫେଭରେଟ୍ ଡାଇଲଗ୍ଟେ ଅଛି। ମୋ ନାଁ ଶଙ୍କର, ମୋ ଆଗରେ ହାତ ଯୋଡ଼ିଲେ ମୁଁ ଭଦ୍ର, ମୋ ଆଗରେ ହାତ ଉଠେଇଲେ ମୁଁ ରୁଦ୍ର।
ମୁମିତା ଆପଣଙ୍କର ମନେ ଅଛି?
ସିଏ କାନ୍ଦିଆଟା ହିଁ ତାଙ୍କର ମେନ୍ ଡାଇଲଗ୍ ଥିଲା।
ଯୋଉଟା ମୁଭିରେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାକେ ସବୁଠୁ ବେଶୀ ପାର୍ଟ ହେଉଛି ମୋର କାନ୍ଦିବା। ଖାଲି
ନାଇଁ, କାନ୍ଦିଲେ ଆମର ମେକଅପ୍ ଖରାପ ହେଇଯିବ, ଆପଣ ସେମିତି ନର୍ମାଲ କହିବେ।
ମୁଁ କେବଳ ଶଙ୍କର ପାଇଁ ସେ ମୁଭି ସାରା କାନ୍ଦୁଛି।
ଶଙ୍କର ପାଇଁ?
ହଁ।
ମାନେ କଣ ପିଲାବେଳୁ ଭଲ ପାଇ ଯାଇଛନ୍ତି ନା କଣ ଫିଲ୍ମରେ?
ହଁ, ପିଲାବେଳୁ ଭଲ ପାଉଛି। ତ କେମିତି ଶଙ୍କର, ମାନେ ସବୁବେଳେ ଶଙ୍କର ହିଁ ମଙ୍ଗଳ ହଉ, ଶଙ୍କର ଭଲସେ ରହୁ, ଶଙ୍କର ମାନେ ଗାଁରେ କେମିତି ଗାଁ ଲୋକମାନଙ୍କ ମଙ୍ଗଳ ହଉ, ଏଇଆ ହିଁ ମୋ ପାର୍ଟ ଅଛି।
ଆଉ ଯେମିତି କହିଲେ ସେ ଭାର ଉଠେଇବା ଏଇ ସବୁ କରିବା, ସେସବୁ ବି ଆପଣଙ୍କ ଭାଗ୍ୟରେ ବି ପଡିଥିଲା ନା?
ହଁ। ନାଇଁ, ସେଇଟା ମୋ ଭାଗ୍ୟରେ ନଥିଲା। ମୁଁ ତ ମାନେ ଖାସ କରି ଏମିତି ନନଭେଜ୍ ବହୁତ ମାନେ ବେଶୀ ଖାଏ, ଆକ୍ଚୁଆଲି ଭେଜ୍ ବହୁତ କମ୍ ଖାଏ ମୁଁ, କିନ୍ତୁ ମୁଭିର ପୁରା ଯେତେ ଦିନ ଥିଲା।
ଆଉ ପାରାଦୀପ ଝିଅ ଆଉ ନନଭେଜ ଫୁଡ ଖାଇବେନି ଆଉ ଖାଇବେ କଣଟା? ସମୁଦ୍ର କୂଳିଆ ଝିଅ, ମାନେ କଙ୍କଡ଼ା ଚିଙ୍ଗୁଡ଼ିରୁ ବଡ଼ ବଡ଼ ହେଇଥିବା ଝିଅ।
ବଟ୍ ଯେବେ ମୁଭି ମାନେ ପୁରା ଏତେ ଦିନ ଚାଲିଲା ସୁଟ୍, ମୁଁ ସବୁଦିନ ଭେଜ୍ ଖାଇଛି, ଯେଉଁଟାକି ମୋ ପାଇଁ ସବୁ ଟଫ୍ ଥିଲା, କାରଣ ମୁଁ ହଁ, ବହୁତ ହି କଷ୍ଟ ଥିଲା।
ବହୁତ କଷ୍ଟ।
ସେଇଥିପାଇଁ କାନ୍ଦୁଥିଲେ, କାନ୍ଦଟା ଏତେ ବେଶୀ ନ୍ୟାଚୁରାଲ ବାହାରିଥିବ, ଠିକ ନା? ପେଟକୁ ଦାନା ନ ମିଳିଲେ କାନ୍ଦଟା ବେଶୀ ନ୍ୟାଚୁରାଲ ବାହାରିଥିବ। ଗ୍ଲିସରିନ୍ ଲଗେଇବାକୁ ପଡିଥିଲା?
ଗ୍ଲିସରିନ୍ ହଁ, ୟୁଜ୍ କରିଛି।
ତ ଯୋଉ କଥା କହି ଡାଇଲଗ କିଛି ମନେ
ଟିକେ ନା ବହୁତ ୟୁଜ୍ କରିଛି।
ତ କହିଲେ କିଛି ମନେ ଅଛି ଡାଇଲଗ?
ଅଛି?
ଡାଇଲଗ୍ ଲାଷ୍ଟରେ ଗୋଟେ ଥିଲା ଶଙ୍କରଙ୍କ ସାଙ୍ଗରେ କି ଯୋଉ ଥିଲା କି ମୋତେ ବାହା ହବୁ କି ନାହିଁ ତୁ କହ।
ଆଚ୍ଛା, ତାପରେ କଣ କହିଥିଲେ, ହଁ କି ନାଇଁ?
ହଁ, କିନ୍ତୁ ସେଟା ବି ବହୁତ ଭାବିକିରି।
ହଁ, ଭାବିବାକୁ ପଡୁଛି ଏମିତି ବି ରିଅଲ ଲାଇଫରେ ବି ବହୁତ କଥା ଘଟି ଯାଉଛି ନା।
ହଁ,
ସିନେମାରେ ବି ସବୁ ଭାବି ଚିନ୍ତି କହିବାକୁ ପଡିବ, ନହେଲେ ସେଇଟା ବି କୋଉଠି କଟିଂ ହେଇ ପଡିଥିବ।
ସିନେମାରେ ଭାବିକି ଲାଷ୍ଟକୁ ଉତ୍ତର ଦେବାକୁ ପଡିବ।
ତ ସେଇଠି କଣ ପୁରା ରହିଥିଲେ କୁଜଙ୍ଗରେ, ପୁରା ଆପଣ ରହିଥିଲେ?
ନାଇଁ, ଯିବା ଆସିବାର ଯେହେତୁ ସୁବିଧା ଥିଲା ତ ସେଠୁ ଯିବା ଆସିବା।
ନାଇଁ, ଆମେ
କିନ୍ତୁ ହଁ, ଏ ଫିଲ୍ମରେ ମୁଁ କହିବି ଆକ୍ସନ୍ ସିକ୍ୱେନ୍ସ ବହୁତ ଅଛି, ଫାଇଟ୍ ସିକ୍ୱେନ୍ସ ବହୁତ ଅଛି।
ଓକେ,
ଆମର କ୍ଲାଇମ୍ୟାକ୍ସ ଫାଇଟ୍ଟା ଦିନ 11ଟାରୁ ଆରମ୍ଭ ହେଇଥିଲା, ତା ପରଦିନ ସକାଳ 5ଟା ଯାଇ ଚାଲିଥିଲା କ୍ଲାଇମ୍ୟାକ୍ସ।
କ୍ଲାଇମ୍ୟାକ୍ସ ସୁଟିଂ
କ୍ଲାଇମ୍ୟାକ୍ସର ଫାଇଟଟା ଏତେ ଲମ୍ବା,
ହଁ, ଏତେ ଲମ୍ବା ହେଇଥିଲା, କାହିଁକି ନା ସେଥିରେ ନର୍ମାଲି ସମସ୍ତେ ଏଇ ଯେଉଁ ମାନେ ଗୋଟେ ପଞ୍ଚ କିକ୍ ଏମିତିରେ ହିଁ ଯେହେତୁ ସମସ୍ତେ ଭାବିବେ ଯେ ଟିଭିରେ ହେଉଛି ତ ଗୋଟେ ନର୍ମାଲ ଫାଇଟ୍ରେ ନା, ରୋପ୍ ୟୁଜ୍ କରାହେଇଛି, ମୋଟରାଇଜ୍ ରୋପ୍ ୟୁଜ୍ କରାହେଇଛି ଦୁଇଟା ଫାଇଟ୍ରେ।
ତାହେଲେ
ମାନେ ପୁରା
ମାନେ ରାଜ ରାଜେଶକୁ ପାଇଛନ୍ତି ବୋଲି ପୁରା ପୁରା ଚିପୁଡ଼ି ଦେଇଛନ୍ତି ତାହେଲେ।
ହଁ, ମୁଁ ରାତି 1:30 2ଟା ବେଳେ ମୁଁ କହିଲି ଯେ ମୁଁ ଆଉ କରିପାରିବିନି ବୋଲି ବି। ନାଇଁ, ଏତେ ବଡି ପେନ୍ ଥିଲା, କାହିଁକିନା ଆମର ସେଇଟା ସୁଟିଂ ଯେଉଁ ଜାଗାରେ ହେଉଥିଲା ସେଇଟା ପୁରା ବନ୍ଦ କରାହେଇଯାଇଥିଲା, ତା ଭିତରେ ଧୂଆଁ ଦିଆ ହେଇଯାଇଥିଲା। ତ ଭାବନ୍ତୁ ସେଠି ସକାଳ 11ଟାରୁ ନେଇକି ରାତି 2:30 3ଟା ବେଳକୁ ଆଉ ମାନେ ନିଶ୍ୱାସ ନେଇ ହେଉନଥିଲା। ସେତେବେଳେ ମାନେ କାନ ଫାନ ନାକ ଭିତର ଟୋଟାଲ କଳା ହେଇଯାଇଥିଲା।
ସଫୋକେଟେଡ୍ ଫିଲ୍।
ଇସ୍,
ତ
ଅଫକୋର୍ସ, ସେ ଯୋଉ
କେତେ କଷ୍ଟ କରିବାକୁ ପଡେ।
ବହୁତ ହି ପରିଶ୍ରମ ହେଇଛି।
ଫାଇଟ୍ ଡିରେକ୍ଟର କିଏ ଥିଲେ?
ଅଭ୍ୟାସ ଶୈଳ ଭାଇ।
ଶୈଳ ଭାଇ, of course,
of course ଶୈଳ ଭାଇ, ଓଡ଼ିଶାର renowned and one and only ଶୈଳ ଭାଇ।
action director and director.
So ଫିଲ୍ମର କାହାଣୀ କିଏ ଲେଖିଛନ୍ତି ଏବଂ ସେ ବିଷୟରେ କ'ଣ କହିବେ?
ଫିଲ୍ମର କାହାଣୀ ପ୍ରିୟ ଭାଇ ଲେଖିଛନ୍ତି, ପ୍ରିୟବ୍ରତ ପଣ୍ଡା।
ପ୍ରିୟବ୍ରତ ପଣ୍ଡା।
ଆଉ କାହାଣୀଟି ଫାର୍ଷ୍ଟ ଯେତେବେଳେ ମୋତେ ନ୍ୟାରେଟ୍ କରାଯାଇଥିଲା, ବହୁତ ହି ଖୁସି ଲାଗିଲା ଯେ ଶିବଙ୍କର ଗୋଟେ କାହାଣୀ ଟେ ହେଇଛି ଆଉ ଯେଉଁଟାକି ମୋତେ ନେଇ କରିବା ପାଇଁ ପ୍ଲାନ୍ କରାହେଉଛି।
ଆଚ୍ଛା
ଯେତେବେଳେ ପାର୍ଟ 1 ପାର୍ଟ 2 ଆସିଥିଲା, ଯେତେବେଳେ ଆପଣ ଭାବିଥିଲେ କି କାଶ ମତେ ଏଇଟା ମିଳିଥାନ୍ତା ବୋଲି, ସେମିତି କେତେବେଳେ ମନ
ଶିବଙ୍କ ଉପରେ କିଛି ବି ହେଲେ ମୋତେ ସବୁବେଳେ ଇଚ୍ଛା ଯେ ଓଡ଼ିଶାରେ ଶିବଙ୍କ ଉପରେ କିଛି ବି ଯଦି ହେଉଛି, ଓଡ଼ିଶାରେ ନୁହେଁ ଭାରତରେ ଯଦି ଶିବଙ୍କ ଉପରେ କିଛି ହେଉଛି ତାହେଲେ ମୋତେ ହିଁ ନେଇ କରାହଉ। ତ ମୁଁ କହେ ଯେ ସବୁ ପ୍ରୋଜେକ୍ଟରେ ମୁଁ ରହିବାକୁ ଚାହିଁବି ଯଦି ଶିବଙ୍କ ଉପରେ ହେଇଛି।
କରାହଉ ମନରେ ଆସେ?
କିନ୍ତୁ ହଁ, କାହାଣୀଟି ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ଶୁଣିଥିଲି, ଶୁଣିବାକୁ ଭାରି ଭଲ ଲାଗିଥିଲା। କଲାବେଳେ ଜାଣିନଥିଲି ଯେ ଏତେ କଷ୍ଟ ହେବ ବୋଲି।
ଅପୋଜିଟରେ କିଏ ହିରୋଇନ ଥାଏ ପଚାରନ୍ତି?
ନାଇଁ, ମୁଁ ପଚାରିଦିଏ ଥରେ ଫର୍ମାଲ, କାହିଁକିନା ବହୁତ ଜଣ କୁହନ୍ତି ଯେ ସେ କାହିଁକି ପଚାରୁନୁ, କାହିଁକିନା ମୋତେ ବହୁତ ଜାଗାରେ ପଚରା ହୁଏ ଯେ ଫିଲ୍ମର ହିରୋଇନ୍ କିଏ, ମୁଁ କହେ କେଜାଣି, ସୁଟିଂ କେଉଁଠୁ ଆରମ୍ଭ କେଜାଣି, ଫିଲ୍ମରେ କିଏ।
ମାନେ ସେଇ ଇନଫର୍ମେସନ ପାଇଁ ଆପଣ ଜାଣିଥାନ୍ତି।
ହଁ, ମୁଁ ଇନଫର୍ମେସନ୍ ପାଇଁ ଯେ କିଏ ମୋତେ ପଚାରିଲେ ମୁଁ କହିପାରିବି, ସେଥିପାଇଁ। କାହିଁକିନା
ଆପଣଙ୍କର କ'ଣ ଥିଲା ମମିତା? ମାନେ ଆପଣ ପ୍ଲାନ୍ କରିଥିଲେ ମୋର ଅପୋଜିଟରେ ଇଏ ହିରୋ ହେବେ, ଏଇଠୁ ଷ୍ଟାର୍ଟ ହବ?
ନା, ଏଇଟା ତ ମୁଁ ଭାବିନଥିଲି।
ଆଚ୍ଛା,
ହେଲେ ଫାର୍ଷ୍ଟ ମାନେ ଅଫର୍ ଆସିଲା କି ମୁଭି କରିବାର ଅଛି, ତାହେଲେ ଆଙ୍କ ସାଙ୍ଗରେ କରିବାର ଥିଲା, ତ ଫାର୍ଷ୍ଟ ତ ଅବଭିୟସଲି ସିଏ ଅଛନ୍ତି, ବହୁତ ଫେମସ୍ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ମମିତା ଏଇଆ ଭାବିଥିଲେ କି ମାନେ ହିରୋ କିଏ ଅଛନ୍ତି ନା କେତେ ପଇସା ମିଳିବ ସେଇଟା ଭାବିଥିଲେ?
ନା, ମୁଁ ଦୁଇଟାରୁ କିଛି ଫାର୍ଷ୍ଟ ଭାବିନଥିଲି।
ଦିଟାରୁ କିଛି ଭାବିନଥିଲେ?
ଫାର୍ଷ୍ଟ ଭାବିଥିଲି ଯେ ନିଜର ବେଷ୍ଟ ଦେବାର ଅଛି। ତାପରେ ଜାଣିଲି ଯେ ରାଜ ରାଜେଶ ଅଛନ୍ତି ମୋ କୋ ଷ୍ଟାର।
ନାଇଁ, ଏବେ ଆରମ୍ଭ ହେଇଛି ନା, ଏବେ ଆଉ କ'ଣ କହିବେ, ଆଉ ଟିକେ ଯାଉ ତାପରେ କହିବେ।
ତାହେଲେ ବି ମନ ଭିତରେ ଥାଏ, କିନ୍ତୁ ଫାଷ୍ଟ ବେଳେ ମାଗି ହୁଏନି କି ଜଣା ପଡେନି କି ଦେବେ କେତେ।
ସେଇଟା ସମସ୍ତଙ୍କର ଅନୁଭୂତି ଅଛି କି ପାଟି ଖୋଲି ହବନି। ତ ଖୁସି ହେଇଥିଲେ ରାଜ ଅଛନ୍ତି, ସର୍ଚ୍ଚ କରିଥିଲେ ରାଜେଶକୁ ମାନେ ୟୁଟ୍ୟୁବରେ କ'ଣ କେମିତି କାମ କରୁଛନ୍ତି କହିକି?
ନାଇଁ, ସର୍ଚ୍ଚ କରିଥିଲି ସେ କରୁଛି।
ସର୍ଚ୍ଚ କଲାବେଳେ ତ ତାକୁ ତ ଅଲଗା ପ୍ରକାର ଭିଡ଼ିଓ ଗୁଡ଼ା ବେଶୀ ଆସିଥିବ।
ହଁ,
ନାଇଁ, ଆକ୍ଟିଂର ଭିଡ଼ିଓ ବି ଭଲ ଆସିଛି, ଆଲବମ୍ସରେ ବି ଆସିଛି, ସେମିତି କୁହନି।
ବହୁତ ବଢିଆ କାମ କରୁଥିବା ଆକ୍ଟର ଆମର,
ତାଙ୍କର ମଧୁଛନ୍ଦ ସଙ୍ଗଟା ବହୁତ ଭାଇରାଲ ହେଇଥିଲା, ମ୍ୟୁଜିକ୍ ଭିଡ଼ିଓ ବହୁତ ମାନେ।
ସି ଆପଣ ଫ୍ୟାନ୍, ବହୁତ ପପୁଲାର,
ଦେଖିଏ ମୁଁ ବହୁତ ବହୁତ ଭଲ କାମ କରିଛି ଭାଇ, ମୁଁ ବହୁତ ଭଲ
ବହୁତ ଭଲ କାମ ଯୋଗୁଁ ଆପଣ।
ବହୁତ ଭଲ କାମ।
କାମ କରିଛି।
ତ ଖୁସି ହେଇଥିଲେ ଯାହା ହଉ ଗୋଟେ।
ହଁ, ଖୁସି ଥିଲା, କିନ୍ତୁ ତାପରେ ଆଉ ଗୋଟେ ଡର ବି ଥିଲା, ମୁଁ କେମିତି ଆକ୍ଟିଂ କରିବି ତାଙ୍କ ସାଙ୍ଗରେ, ଭଲ ହବ ନ ହବ, ଅବଭିୟସଲି ତାଙ୍କର ଭଲ ହବ, ତ ସେଇଟା ଟିକେ ଡର ରହିଲା।
ଓକେ, ବରଦା ପ୍ରସନ୍ନ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର,
ହ୍ୟାଲୋ।
ଆଜ୍ଞା।
ହଁ, କେପି ଗୁଡ଼ି, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
ହଁ, ରାଜେଶ ଆଉ କୋ ଆର୍ଟିଷ୍ଟ, କଂଗ୍ରାଚୁଲେସନ୍।
Thank you
Hello
ଧନ୍ୟବାଦ, ବହୁତ ବହୁତ
so
Rajesh.
ଧନ୍ୟବାଦ।
much.
Hello, ହଁ ରାଜେଶ, ଜାଣିପାରିଲ ମୁଁ କିଏ କହୁଥିଲି?
ଶୁଣୁଛନ୍ତି? କୁହନ୍ତୁ କୁହନ୍ତୁ।
ବରଦା ଗୁରୁଜୀ କହୁଥିଲି।
ବରଦା,
ହ୍ୟାଲୋ।
ବରଦା ପ୍ରସନ୍ନ,
ହ୍ୟାଲୋ,
ହ୍ୟାଲୋ।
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 ରାଜେଶ।
ଆଜ୍ଞା।
ବରମୁଣ୍ଡା ଶିଶୁ ମନ୍ଦିରର ବରଦା ଗୁରୁଜୀ।
ବର
ଓହୋ ଭାଇ।
ହ୍ୟାଲୋ।
ହ୍ୟାଲୋ।
ରାଜେଶ।
ଜାଣିପାରିଲେ?
ହଁ, ବରମୁଣ୍ଡା ଶିଶୁ ମନ୍ଦିରର ବରଦା ଗୁରୁଜୀ କହୁଥିଲି।
ଆଜ୍ଞା, ଗୁରୁଜୀ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। ଆଉ ଭଲ ଅଛ ତ ସବୁ? ଦେହ ଫେହ ଭଲ ଅଛି?
ଆଜ୍ଞା, ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ଯେତେବେଳେ ଆଉ ସକାଳୁ ଯେତେବେଳେ ଦେଖିଲି ତମର ଦେଖିଲି ଆଉ ତମ ସାଙ୍ଗ ଆର୍ଟିଷ୍ଟଙ୍କୁ ଦେଖିଲି, ବହୁତ ଭଲ ଲାଗିଲା।
ଯାହା ହଉ। ଗୁରୁ ଦିବସର ହାର୍ଦ୍ଦିକ।
ଆଉ ଯେହେତୁ ଶିବଙ୍କ ଇଏରେ କରୁଥିଲ,
ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ହଁ, ମୁଁ କହିଲି ଶିବଙ୍କ ଯୋଉ ପାଣି ଭାର ଉପରେ ନେଉଥିଲ, ଭଲ ଲାଗିଲା।
ଆଜ୍ଞା।
ଆଉ କୋଉଠି ଢାଳିଲ ନେଇକି, ସେଇଟା ଟିକେ ଜାଣିବାର ଅଛି। ଆରମ୍ଭ ହେଲା ଭଲ ପୂଜାରେ, ମୁଁ ଶୁଣିଲି, କୋଉଠି ନେଇକି ଢାଳୁଥିଲ?
ଏଇଟା ଖୋର୍ଦ୍ଧା ଧବଳେଶ୍ୱର। କାହାଣୀଟା ଏମିତି ଅଛି ଯେ ମୁଁ ପାଣି ଉଠେଇକି ଆଣିଛି, କିନ୍ତୁ ମୁଁ ଢାଳିନି। ତ ଯେ ଦେଖିବେ ନିଶ୍ଚିତ ଭାବରେ ଫିଲ୍ମଟି ଯେ କୋଉଠି ମୁଁ ଢାଳିଛି। ଖୁସି ହେବି ଯଦି ଆପଣ ଦେଖିବେ, ଦେଖିକି ଆପଣ ରିଭ୍ୟୁ ଦେବେ।
ଠିକ ଅଛି।
ଏବଂ ଗୁରୁ ଦିବସ ପରେ ପରେ ଆପଣ ଫୋନ୍ କରିଛନ୍ତି, ତେଣୁ ଆପଣଙ୍କର ଅନେକ ଆଶୀର୍ବାଦ ମଧ୍ୟ ଦେବେ ରାଜ ରାଜେଶକୁ ଏବଂ ଯେଉଁଥିରେ କି ସେ ଆହୁରି ବହୁତ ଭଲ କାମ କରୁଥିବେ। Thank you, phone କରିଥିଲେ ଗୁରୁଜୀ।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି, କିମ୍ବା ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ସୋ ଯେହେତୁ ଦମଦାର ଆକ୍ସନ୍ ଅଛି, ଆପଣଙ୍କ ଅପୋଜିଟ୍ରେ ବି ସେମିତି ଦମଦାର ଭିଲେନ୍ ମାନେ ବି ଅଛନ୍ତି।
ଭିଲେନଙ୍କର ଟିମ୍ ଅଛି ପୁରା ମୋ ଅପୋଜିଟ୍ରେ ପୁରା। ରବି ଭାଇ ହୁଅନ୍ତୁ, ବାଦୁ ଭାଇ ହୁଅନ୍ତୁ, ମୁଁ ଏମାନେ ସମସ୍ତଙ୍କୁ ଦେଖିକି ବଡ଼ ହେଇଛି। ଆଉ ବହୁତ ବଡ଼ ବଡ଼ ପ୍ରୋଜେକ୍ଟର ଅଂଶ ସେମାନେ ଗୋଟେ ଗୋଟେ। ତ ହଁ, ତ ସମସ୍ତଙ୍କ ଆଉ ଏମାନଙ୍କୁ ଦେଖିକି ଯେତେବେଳେ ସାମ୍ନାରେ ଯେତେବେଳେ ଦେଖୁ।
ତାଙ୍କ ନାଁରେ ସିନେମା ଚାଲେ। ତ ନର୍ଭସ୍ ହେଇଥିଲେ?
ନାଇଁ, ନର୍ଭସ୍ ମୁଁ ସତ କଥା କହିବି, ଆମ ସିନିୟର ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ବଡ଼ ଭାଇ ସେମାନେ, ଆଉ ରବି ମାମୁଁ ତ ଆମ ଇଣ୍ଡଷ୍ଟ୍ରିର ମାମୁଁ,
ସତ କହିବେ।
ସେ ମାମୁଁ ମାମୁଁ ପୁରାପୁରି ଇଣ୍ଡଷ୍ଟ୍ରିର ମାମୁଁ ସେ।
ସିଏ ତ ଆମ ଇଣ୍ଡଷ୍ଟ୍ରିର ମାମୁଁ କହିବି, ଇଣ୍ଡଷ୍ଟ୍ରିର ସିଏ ମାମୁଁ। ତ ସେ ଜିନିଷଟା ତାଙ୍କର ଥାଏ ସବୁବେଳେ ଯେ କେବେ ଦେଖାହେଲେ ନୂଆ ଲାଗନ୍ତିନି, ସେ ସବୁବେଳେ ଲାଗନ୍ତି ନିଜର ନିଜର।
ଏକ୍ଜାକ୍ଟଲି।
ତ ବାଦୁ ଭାଇଙ୍କ ସହିତ ମୁଁ ବାଦୁ ଭାଇଙ୍କ ବିଷୟରେ ବହୁତ ଶୁଣିଥିଲି, କାମ କରିବା, ହଁ, ବାଦଲ ମହାନ୍ତିଙ୍କ ବିଷୟରେ ବହୁତ ଶୁଣିଥିଲି, ଭାଇଙ୍କ ବିଷୟରେ କାମ କରିବାକୁ ସୁଯୋଗ ମିଳିଲା।
ବାଦଲ ମହାନ୍ତି, ହଁ,
ବହୁତ ଡିସିପ୍ଲିନ ଲୋକଟିଏ ଏବେ, ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ବ୍ରଜ ଭାଇ ବି ଅଛନ୍ତି ଫିଲ୍ମରେ ମୋ ସହିତ, ଭିଲେନ୍ ନାହାନ୍ତି, ହଁ, ମୋ ପଟରେ,
ଆପଣଙ୍କ ପଟରେ, ହିରୋ ପଟରେ, ହଁ,
ସିଏ
ହଁ, ମୋ ଟିମ୍ରେ।
ହିରୋ ସାଇଡ୍।
ସେ ଗାଁ ପଟରେ।
ଆଉ ଆମ ସମସ୍ତଙ୍କର ଫେଭରେଟ୍ ଉଦିତ ଗୁରୁ, ସୋମୁ ଭାଇ। ସେନ୍ସ ଅଫ୍ ହ୍ୟୁମର ଯଦି କୁହାହବ ତାହେଲେ ଏବେକା ଟାଇମ୍ରେ ମୋତେ ତ ବହୁତ ପସନ୍ଦ ତାଙ୍କ ସେନ୍ସ ଅଫ୍ ହ୍ୟୁମର।
ଉଦିତ,
Braja sir, Braja sir.
ତ ଏ ସବୁ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ମିଳିଯାଏ, ସେତେବେଳେ ମୁଁ କହେ ସବୁବେଳେ ଯେ ଗୋଟେ ହିରୋ କି ଗୋଟେ ଭିଲେନ୍ ସେତେବେଳେ ଉପରକୁ ଉଠେ ଯେତେବେଳେ ତାର ଟୋଟାଲ ଟିମ୍ ତାକୁ ସପୋର୍ଟ କରନ୍ତି।
ଏକ୍ଜାକ୍ଟଲି। ତ ଟିମ୍ କଥା କହିଲେ, ଆପଣଙ୍କ ସାଇଡ୍ରେ ସବୁ ଭିଲିଆନ ମାନେ ଅଛନ୍ତି?
ନା ନା, ଆମେ ସବୁ ଯେମିତିକି ବ୍ରଜ ସାର୍ ହେଲେ କି ସୋମୁ ଭାଇ ଯୋଉ ଉଦିତ ଗୁରୁ ହେଲେ, ସିଏ ସମସ୍ତେ ଆମ ପଟରେ ଅଛନ୍ତି, ଆମ ଗାଁ ପଟରେ ଅଛନ୍ତି।
ସବୁ ହିରୋ ପଟରେ।
ଆଚ୍ଛା, ଆପଣ ତ ବଡ଼ ଘର ବଡ଼ ଲୋକ ଝିଅ ନା?
ଆଉ ବେଲେ ହଁ, ତ ସିଏ ମୋର ମାନେ ଉଦିତ ଗୁରୁ ଯିଏ ତାଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ମୋର ଭାଇ ଭଳିଆ ହେବେ।
ଆଚ୍ଛା।
ଆଉ ଯିଏ ହଁ,
ସେ ଆପଣ ମିଡିଏଟର
ହଁ, ସିଏ ମୁରବି ଆମ, ମାନେ ଆମ ଦି ଜଣ ପ୍ରେମର ମୁରବି ସିଏ, ମାନେ ବାହାଘର ପ୍ରସ୍ତାବ ବି ନେଇକି ସେଇ ଯାଉଛନ୍ତି, ସିଏ
ପ୍ରେମ।
ଘରେ ବାପା ମାଙ୍କୁ ବୁଝଉଛନ୍ତି ବି ସିଏ।
ହିଁ ସବୁ ଜିନିଷ କରୁଛନ୍ତି। ତାପରେ ପ୍ରୋବ୍ଲେମ୍ସ ଯେତେବେଳେ ଆସୁଛି ଆମ ଉପରେ, ସେତେବେଳେ ସିଏ ପୁଣି ଥରେ ଆଣିକି ମିଶଉଛନ୍ତି। ତ ସିଏ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି।
ଆଚ୍ଛା, ତାଳଚେରରୁ ମୁରଲୀଧର ଅଛନ୍ତି। ନମସ୍କାର।
ନମସ୍କାର ପ୍ରଭୁ।
ନମସ୍କାର ପ୍ରଭୁ, ନମସ୍କାର ଗୁରୁ, ଆଉ ଆପଣଙ୍କୁ ନମସ୍କାର।
ଆଜ୍ଞା।
ଆମ ଅଭିନେତାଙ୍କର ଯୋଉ ପ୍ରଭୁଙ୍କର ରୋଲ କରିଛନ୍ତି, ତେଣୁ ସେ ଯେତେବେଳେ ଇଏ ତାଙ୍କର ନାଟକୀୟ ଢଙ୍ଗି କରନ୍ତି, ପ୍ରକୃତ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନା ନାହିଁ?
ସେ ଶିବ ଭକ୍ତ ପୁରା।
ପ୍ରଣାମ।
ହେଲା, ଶିବ ହଉଛନ୍ତି ଯୋଗାରୂଢ଼ ପୁରୁଷ, ଯୋଗୀ, ମହାଯୋଗୀ।
ଆଜ୍ଞା।
ଆଉ ସମସ୍ତଙ୍କଠୁ ଆଜ୍ଞା ପାୱାରଫୁଲ ବ୍ୟକ୍ତି ହଉଛି ମହାଦେବ।
ଆଜ୍ଞା।
ଯାହାକି କର୍ପୂର ଗୌରବ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତି ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ତେଣୁ ଯେତେବେଳେ ଆମ କଳାକାର ଜଣକ ରୋଲ କରନ୍ତି, ପ୍ରକୃତ ଭଗବାନଙ୍କ ଉପରେ ବିଶ୍ୱାସ କରି ରୋଲ କରନ୍ତି ନା କହନ୍ତି ମୁଁ ନିଜେ କରୁଛି ବୋଲି?
ମୁଁ ବିଶ୍ୱାସ କରେ ଯେ ମୁଁ ଯଦି ଆଜି ନିଶ୍ୱାସ ନେଉଛି ତାହେଲେ ମହାଦେବଙ୍କ ଯୋଗୁଁ। ମୋ ଜୀବନରେ ଯାହା କାମ ବି ମୋତେ ମିଳେ, ସେଇଟା ମୁଁ ସବୁବେଳେ କହେ ଯେ ସବୁ ତାଙ୍କ ଦାନ, ମୋର କିଛି ନୁହେଁ। ମୁଁ କେବଳ ମଣିଷଟେ, କର୍ମ କରିବାକୁ ଆସିଛି, କର୍ମ କରୁଛି ମୋର। ତ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୋ ନିଜ ଜୀବନରେ, ରିଅଲ୍ ଲାଇଫ୍ରେ ବି ମୁଁ ଶିବଙ୍କୁ ନିଜକୁ କମ୍ପ୍ଲିଟଲି ସମର୍ପଣ କରିଦେଇଛି।
Thank you, phone କରିଥିଲେ Murali babu.
Thank you phone କରିଥିଲେ।
ଆଣ୍ଡ ଆପଣ ଯେଉଁ କଥା ପଚାରିବେ?
ମୁଁ ବି ଯେମିତିକି ଯେଉଁ ବି ପୂଜା ହେଲା, ଯାହା ବି ଠାକୁରଙ୍କର ଯେତେବେଳେ ହୁଏ, ମୁଁ ତ ଅବଭିୟସଲି ପାଠ ପଢ଼ୁଛି ଏବେ, ତ ଯେତେ ସାରା।
ହଁ, ଏବେ ତ ଖୁଦୁରୁକୁଣୀ ପୂଜା କରୁଛୁ।
ନାଇଁ ନାଇଁ, ଖୁଦୁରୁକୁଣୀ ନୁହଁ, ମାନେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସବୁଥିରେ ମୁଁ କରେ। କେବେ ଏମିତି ଶିବଙ୍କର ମୁଁ କରିନଥିଲି, କିନ୍ତୁ ମୁଭି ନାଗି ମାନେ ଶ୍ରାବଣ ମାସ ମୋର ପୁରା ରିଅଲ ଶ୍ରାବଣ ମାସ ହେଇଗଲା।
क्या बात है!
ସମସ୍ତଙ୍କର ହେଇଯାଇଛି ତାହେଲେ।
ଆଜ୍ଞା।
ସମସ୍ତ
ଭଗବାନ ଚାହୁଁଥିଲେ ଆପଣମାନେ ଏଥିରେ କରନ୍ତୁ ବୋଲି।
ହଁ।
ମୃତ୍ୟୁଞ୍ଜୟ ପଣ୍ଡା ଡିରେକ୍ଟର ଏଥିରେ ବହୁତ ଟଫ୍ ୱାର୍କ କରେଇଛନ୍ତି ଆପଣଙ୍କ ଠାରୁ।
ବହୁତ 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 ବହୁତ।
ବହୁତ।
ତାହେଲେ ପାର୍ଟ 4 ଆସିଲେ ଆପଣ ବି ହେବେ ନିଶ୍ଚୟ। ପାର୍ଟ
ସେଇଟା ପାର୍ଟ 3ର ସଫଳତା ଉପରେ ନିର୍ଭର କରେ ଡେଫିନେଟଲି କହିବି।
ସଫଳତା ଉପରେ ନିର୍ଭର। ତ ଯେହେତୁ ପାର୍ଟ 2, ପାର୍ଟ 1, ପାର୍ଟ 2 ବହୁତ ହିଟ୍ ହେଇଥିଲା, ତ ରାଜେଶ ଟିକେ ନର୍ଭସ୍ ଲାଗିଥିଲା କି ନାଇଁ, ସେଇଭଳିଆ ହେବ କି ନାଇଁ ଲୋକଙ୍କ ଆକ୍ସେପ୍ଟାନ୍ସ, କାହିଁକିନା ପାର୍ଟ 1 ଦୀପକ, ପାର୍ଟ 2 ରାକେଶ?
ମୁଁ କାମ ବେଳେ କେବେ ଯେଉଁ କୁହନ୍ତି କର୍ମ ବେଳେ ଫଳର ଚିନ୍ତା କେବେ କରେନି, ଆଜି ଯାଏ କରିନି।
କାମ ବେଳେ ଆପଣ ପୁରା ଫୋକସ୍ ହେଇକି କାମ ହିଁ କରନ୍ତି।
ମୁଁ କେବଳ କାମ ହିଁ କରେ, କେବଳ କାମ। ମୋତେ ଆକ୍ଚୁଆଲି ମୁଁ ଯେଉଁ କହିବି ଗୋଟିଏ ଜିନିଷ, ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ଆକ୍ଟିଂ କରେ। କିଛି ଭଲ ଲାଗେ ଲୋକଙ୍କୁ, କିଛି ଭଲ ଲାଗେନି, କିଛି କିଛି ଜଣଙ୍କୁ ଭଲ ଲାଗେ, କିଛି କିଛି ଜଣଙ୍କୁ ଭଲ ଲାଗେନି। ତ ଆମ ପାର୍ଟ ହେଉଛି ଆମେ ଆମ କର୍ମ କରିଚାଲିବା, ତ ବାକି ଭଲ ପାଇବା ଲୋକମାନଙ୍କର ଯଦି ମିଳିବ ତାହେଲେ ଅଟୋମେଟିକ୍ ମହାଦେବଙ୍କ ଆଶୀର୍ବାଦରେ ସେଇଠି ଯାଇ ପହଞ୍ଚିବ।
କାମ କରିବା।
ଚମତ୍କାର କଥାଟି। ମୁନୁ ଅଛନ୍ତି କଟକରୁ। Good morning.
Good morning.
ଭାଇ, ଗୁଡି ଦିଦି ନମସ୍କାର, ମୁଁ ମୁନୁ
ନମସ୍କାର।
ନମସ୍କାର।
କହୁଛି। ଲାଟ ଲାଟ ଭାଇ ଆଉ ଭୂମିକା ଦିଦିକୁ good morning.
Good morning.
Good morning, very good morning.
ଲାଟ ଲାଟ ଭାଇ, ଏ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ହଁ,
ଏ ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର କିଏ ଅଛନ୍ତି?
ଆମେ ଆଗରୁ ବି କଥା ହେଇଛୁ, ୟାଙ୍କ ସହିତ ମୁଁ କଥା ହେଇଛି ଆଗରୁ, ଜାଣିଛି। ଫିଲ୍ମଟି ଏଇ ରବିବାର ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ଦେବ। ଶିବଙ୍କ ମହିମା ଉପରେ ଫିଲ୍ମଟି ହେଇଛି।
ସଙ୍ଗୀତ ନିର୍ଦ୍ଦେଶକ କିଏ ଅଛନ୍ତି ପଚାରୁଛନ୍ତି।
ବୈଦ୍ୟ ଭାଇ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶନାରେ। ତ ବହୁତ ହି ମେଲୋଡ଼ିୟସ୍ ଗୀତଟି ଆପଣ ଏବେ ଦେଖିଥିବେ, ଟାଇଟଲ୍ ସଙ୍ଗଟି। ତ ଆପଣ ଦେଖିଲେ ପୁରା ଫିଲ୍ମଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ।
ଦେଖି କହିବ ମୁନୁ କେମିତି ଲାଗିଲା।
Thank you.
Thank you.
ତେବେ ଟାଇଟଲ ଗୀତଟି ଦେଖିଲୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ନାଚୁଛନ୍ତି ମଧ୍ୟ।
ଆଜ୍ଞା। ତା ଦେହରେ ମୋର କିଛି ପାର୍ଟ ହିଁ ନାହିଁ।
ସେଥିରେ ଆପଣ ସେଦିନ ସୁଟିଂରେ ଥିଲେ ନା ନଥିଲେ?
ନା, ତା ଦେହରେ ମୋର କିଛି ନଥିଲା।
ମନ ଭିତରେ କଷ୍ଟ ରହିଥିଲା କି ଟାଇଟଲ ଗୀତରେ ମୁଁ ନାହିଁ?
ଟିକେ ଥିଲା।
ଟିକେ ଥିଲା ନା?
ହଁ।
କହିଥିଲେ ଡିରେକ୍ଟରକୁ? ଆଚ୍ଛା, ପଚାରିଥିଲେ ମୋର କେତେଟା ଗୀତ ରହିବ ଯେତେବେଳେ ଫର୍ଷ୍ଟ ପାଇଲେ ଅଫର?
ନାଇଁ, ମୁଁ ପଚାରିନଥିଲି। ମୋତେ ଖାଲି ଥିଲା କି ଯେତିକି ମୋତେ ମିଳୁ, ଯୋଉ ପାର୍ଟ ବି ଯେତିକି ମିଳୁ, ସେତିକି ମୋତେ ବେଷ୍ଟ ଦେବାର ଅଛି।
କୋଉ ପାର୍ଟଟା ଆପଣଙ୍କ ପାଇଁ ବହୁତ ଟଫ୍ ଥିଲା କରିବା ପାଇଁ?
ଟଫ୍ ଥିଲା ମୋର ତ ବେଶୀ ତ ମାନେ ଥିଲା ଇମୋସନାଲ ବାଲା ମୋ ସିନ୍ ସବୁ ଅଛି ତ ସବୁଠୁ।
ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ। ତ ଜେନେରାଲ ଲାଇଫରେ ବି ଏମିତି ଇମୋସନାଲ
ନାଇଁ।
ନୁହଁ?
ଚୁଲବୁଲି
ହଁ।
ଘରେ ଜିନିଷପତ୍ର ଭାଙ୍ଗନ୍ତି?
ନାଇଁ, ଜିନିଷ ପତ୍ର ଭାଙ୍ଗେନି।
ଭାଙ୍ଗିଲେ କ'ଣ ଫିଜିଓଥେରାପିଷ୍ଟ ଠିକ କରିଦେବେ ଏମିତି କରିବେ।
ଫିଜିଓଥେରାପି କଣ ସେଥିରେ ବି ଯୋଡ଼ା ଯୋଡ଼ି କରିବ ନା?
ଥୋଡ଼ି ନା ମୁଁ ଜିନିଷ ପତ୍ର ଠିକ କରୁଛି।
ଏମିତି ମୋଡ଼ିକି ଖାଲି ଏମିତି କଲେ ହେଇଯିବ।
ମାନେ ତମ ମୁଣ୍ଡରେ ପେଟେ ବୁଦ୍ଧି ନାଇଁ?
ହଁ, ଚେକ୍ କରିବାକୁ ପଡ଼ିବ।
ବିଭିନ୍ନ ଇମୋସନାଲ ସିନ୍କୁ ହଠାତ୍ ବେଳେ ବେଳେ ମୁଡ୍ ନଥାଏ ଇମୋସନାଲ କୁ ଯିବା,
ହଁ, ସେଇଟା ତ ବହୁତ ହେଇଛି ବି।
ଇମୋସନ ଆକ୍ଚୁଆଲି ଗୋଟେ ଆସେ।
ସୁଟ୍ ଟାଇମ୍ରେ ସେମିତି ବହୁତ ବି ହେଇଛି, ମାନେ ମୁଁ ସେ ସିନ୍ଟା ଠିକ୍ ସେ କରିପାରିନି, ଟ୍ରାଏ ଟ୍ରାଏ ଟେକ୍ ଟେକ୍ ଏମିତି ନେଇ ନେଇ ନେଇ।
କାହିଁକିନା ସୁଟିଂ ଲାଇଫ is ଅଲଗା। ଘରେ ଏମିତି ମାଡ଼ ହେଲେ ସାଙ୍ଗେ ସାଙ୍ଗେ କାନ୍ଦ ବାହାରି ପଡ଼ିବ, କିନ୍ତୁ ଏଠି ଥରେ ମାଡ଼ ହବ, 5 ଦିନ ପରେ କାନ୍ଦିବାକୁ ପଡ଼ିବ।
ଘରେ ବି ମାଡ଼ ଏତେ ହେଇନି କି କାନ୍ଦ ଆସିବ ଯେ।
କାନ୍ଦ ଆସିଯାଉଥିଲା ଆପଣଙ୍କ ଇମୋସନ?
ହଁ, ମାନେ ଟ୍ରାଏ କରିବାକୁ ପଡୁଥିଲା। ତାପରେ ଧୀରେ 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 ଗୋଟେ ସିନ୍କୁ, ମାନେ କାନ୍ଦ ସିନ୍ ଅଛି, ତାକୁ ଟିକେ ଟ୍ରାଏ କଲା ପରେ ଅଟୋମେଟିକ୍ ବି ବେଳେବେଳେ ଲୁହ ଆସୁଥିଲା ଆଖିରେ।
ମମିତା, ରିଅଲ ଲାଇଫରେ କେବେ କାହାକୁ ପିଲାବେଳୁ ଭଲ ପାଇଛନ୍ତି?
ନାଇଁ, ସେମିତି ନୁହଁ।
ପିଲାବେଳୁ ଭଲ ପାଆନ୍ତି ଏମିତି ଗୋଟେ ଥାଏ କି?
କେହି ପସନ୍ଦ ଆସିନାହାନ୍ତି? କେହି ପସନ୍ଦ ଆସିନାହାନ୍ତି?
ହଁ, ପିଲାବେଳୁ ଭଲ ପାଆନ୍ତି।
ତମେ ବହୁତ ପିଲାବେଳୁ ଭଲ ପାଇଛ ଏ ପ୍ରଶ୍ନଟା ସବୁ ଅଛି।
ଆରେ, ସେ ବହୁତ ଭଲ ପାଆନ୍ତି,
ହଁ, ପିଲାବେଳୁ ଭଲ ପାଆନ୍ତି, ପିଲାବେଳୁ ଭଲ ପାଆନ୍ତି।
ନିଶ୍ଚୟ ଭଲ ପାଆନ୍ତି। ନାଇଁ,
କ୍ରଶ
କ୍ରଶ୍ ତ ସେମିତି କାହା ଉପରେ ଆସେ, ଆକ୍ଟର ଉପରେ ବି ଆସେ ନା, ଯୋଉ କ୍ରଶ୍ଟା ଆସେ, କାହାକୁ ପସନ୍ଦ କଲେ ଏମିତି ସବୁ। ମୁଁ ତ
ତ କିଏ ଆପଣ କ୍ରଶ ଥିଲେ ଆର୍ଟିଷ୍ଟ?
ଆର୍ଟିଷ୍ଟରେ ତ ବହୁତ ଜଣ ଅଛନ୍ତି, ଯେମିତିକି ବଲିଉଡ଼ରେ ହେଲେ ରିତିକ ରୋଶନ ହେଲେ, ଶାହରୁଖ ଖାନ ହେଲେ, ବରୁଣ ଧୱନ ହେଲେ, ତ ସେମିତି ବହୁତ ସାରା ଅଛନ୍ତି ସେମିତି।
ମାନେ ତିନିଟା ଜେନେରେସନ ସେ କହିଦେଲେ।
ହଁ,
ହଁ।
ମାନେ ଯୋଉଭଳିଆ ଯୋଉଭଳିଆ ଏଜ୍ ବଢୁଛି, ସେ
ଯିଏ
ମୋ ମାମା ଯେତେବେଳେ ମୁଭିଜ୍ ଦେଖନ୍ତି, ତାଙ୍କ ସାଙ୍ଗରେ ମୁଭିଜ୍ ଦେଖୁଥିଲି ସେତେବେଳେ, ତ ଶାହରୁଖ ଖାନ ସେତେବେଳେ ଭଲ ଲାଗୁଥିଲା।
ସେଇଭଳିଆ ଜେନେରେସନ ୱାଇଜ ଚେଞ୍ଜ କରୁଛନ୍ତି।
ତାପରେ ରିତିକ ରୋଶନ ଧୀରେ ଧୀରେ ଏବେକା ଜେନେରେସନ ଯେଉଁମାନେ ଚାଲିଛନ୍ତି।
ଆପଣଙ୍କ ପାଇଁ ବରୁଣ ଧୱନ।
ହଁ।
ଓକେ, ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟେ ସିଙ୍ଗଲ ଡଟର ଚାଇଲ୍ଡ।
ଓହୋ, ତାହେଲେ ବେଶୀ ପ୍ୟାମ୍ପର୍ଡ।
ହଁ।
ଭାରି ଟେନସନ ନେଇଥିବ ମୃତ୍ୟୁଞ୍ଜୟ ଭାଇ ଆପଣଙ୍କୁ କାମ କରିବାକୁ କି ବୁଝିପାରୁଛୁ। ଅଫକୋର୍ସ ଦେଖିବେ ଏଇ ରବିବାର ସନ୍ଧ୍ୟା 6:30ରେ ପାରି କରିବେ।
ମାନେ ଆପଣ ଏକଦମ ଗଣେଶ ପୂଜାର ଭାଇବ୍ ଚାଲିଥିବ ସେଇ ସମୟରେ ବାପା ଆସିବେ ଯେତେବେଳେ, ମାନେ ଗଣପତି ବାପା ଆସିବେ ଆଉ ତାଙ୍କ ବାପା ବି ଆସିବେ, ତ ପୁରା ଫୁଲ୍ ଏନ୍ଜୟ କରିବେ ଗଣେଶ ପୂଜାରେ ଜି ସାର୍ଥକରେ ସନ୍ଧ୍ୟା 6:30ରେ।
ପ୍ରତାପ ଚନ୍ଦ୍ର ବିଶ୍ୱାଳ ପଚାରୁଛନ୍ତି ଆପଣଙ୍କୁ, ରାଜେଶ, ସବୁ ଫିଲ୍ମରେ ଆପଣ ବହୁତ ବଢ଼ିଆ ଡ୍ୟାନ୍ସ ବି କରନ୍ତି, ଏଥିରେ ମଧ୍ୟ ଆପଣଙ୍କ ଡ୍ୟାନ୍ସ ଦେଖିଲୁ। ସୋ ଏଇ ଗୋଟିଏ ଡ୍ୟାନ୍ସ ଅଛି ନା ଆହୁରି ବି ଅଛି?
ଅଛି।
ଏଇ ଗୋଟିଏ ହିଁ ଡ୍ୟାନ୍ସ ଅଛି, କାହିଁକିନା ଯେହେତୁ ଏଥିରେ ହଁ, ଏଇଟା ଗୋଟେ ବହୁତ ବଢ଼ିଆ କାହାଣୀଟେ।
ଡ୍ୟାନ୍ସ ପଛରେ ବି ତ ଗୋଟେ କାହାଣୀ ଅଛି।
ଏଇ କ୍ୱେଶ୍ଚନ୍ କହିବି, ପାରିକରି ଭୋଳାଶଙ୍କର 3 ସେ ଯେଉଁ ଟାଇଟଲ୍ ସଙ୍ଗଟା ସେଦିନ ହେଇଯାଇଛି ରେଡ଼ି। ସୋମୁ ଭାଇ ଆଉ ମୁଁ, ଆମ ଦୁଇ ଜଣଙ୍କର ସୁଟିଂ ଥିଲା। ସୁଟିଂ ସେଟ୍ରେ ଯାଇ ପହଞ୍ଚିଗଲୁ, ମେକଅପ୍ ଫେକଅପ୍। ମୁଁ ତାର ଗୋଟେ ଦିନ ପୂର୍ବରୁ ଗୀତ ପାଇଥିଲି, ଗୀତ ଶୁଣି ଦେଇଥିଲି। ଶୁଣି ଦେଇକି ମୁଁ ରିଲାକ୍ସ ହେଇଯାଇଥିଲି, କାହିଁକିନା ଏକରେ ଲୁବୁନ ଭାଇ ଅଛନ୍ତି କୋରିଓଗ୍ରାଫର, ତ ମୋର କିଛି ଟେନସନ୍ ନଥାଏ ଲୁବୁନ ଭାଇଙ୍କ ସହିତ। ଆଉ ସେକେଣ୍ଡରେ ଲିରିକ୍ସ ସବୁ ଥିଲା ସୋମୁ ଭାଇଙ୍କର, ଯେ ଶଙ୍କର ଯେଉଁ ଚରିତ୍ରଟି ତାକୁ ଡେଡିକେଟ୍ କରିକି ଗାଁର ପିଲାମାନେ, ତା
ଆଚ୍ଛା।
ଆଚ୍ଛା, ଏଇ ସେମ୍ ଜିନିଷଟା ସିଏ ଭାବିଥିବେ,
ସାଙ୍ଗ, ଗାଁ ଲୋକମାନେ, ସିଏ ବି ସେମ୍ ଜିନିଷ ଭାବିଛନ୍ତି।
ରାଜେଶ ତ କରିବ, ମୋର ଟେନସନ୍ ନାହିଁ।
ସିଏ ସକାଳୁ ଆସି ମେକଅପ୍ ଫେକଅପ୍ ନେଲା ବେଳକୁ, ସେ ମେକଅପ୍ ନେଲା ବେଳକୁ ମୁଁ ସାଇଡ଼୍ରେ ବସିଛି। ମୁଁ ଧୀରେ କିନା ପଚାରିଲି, ମୁଁ କହିଲି, ଆଉ ଭାଇ ଲିରିକ୍ସ ଦେଖି ଦେଇଛନ୍ତି? ସେ କହିଲେ, ଲିରିକ୍ସ କ'ଣ ଅଛି? ମୁଁ କହିଲି, ଭାଇ ଗୀତଟା ତମର। ନା ନା, ମୁଁ ଖାଲି ରାଜେଶ, ମୁଁ କହିଲି, ରାଜେଶ ତୁ ତୋର ନାଚିବୁ, ମୋର କ'ଣ ଅଛି, ଖାଲି ତ ଏମିତି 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 ହେଇକି ପଳେଇବି ସାଇଡ଼, ମୋର କ'ଣ ଅଛି, ଖାଲି ଟିକେ ଆସିକି ନମସ୍କାର କରିଦେ।
ସିଏ ରାତିରେ ଭାବିକି ଆସିଥିବେ ରାଜେଶର ବୋଲି।
ମୁଁ ସେଇଠୁ କହିଲି, ହଉ ଭାଇ ଚାଲ ଯିବା ଫିଲ୍ଡ। ତ ଫିଲ୍ଡ ଗଲୁ। ଫିଲ୍ଡ ଗଲା ବେଳକୁ ଲୁବୁନ ଭାଇ କହିଲେ, ସୋମୁ ଆସ ଯିବା, ରାଜେଶ ତମର ଏବେ ନାହିଁ। ତ ସିଏ କହିଲେ, ମାନେ ବୁଝିପାରିଲିନି। ମୁଁ କହିଲି, ଭାଇ ଲିରିକ୍ସଟା ଦେଖିଦିଅ, ଟୋଟାଲ ଗୀତ ସାରା ତମେ ନାଚୁଛ, ମୁଁ ଖାଲି ଏମିତି ହେଇକି ଆସିବି। ଆଉ ସେ ଥ୍ରୁ ଆଉଟ୍ ମାନେ ୱିଥ୍ 5 ମିନିଟ୍ ଭିତରେ ସିଏ ମାନେ ତା ମୁଣ୍ଡ କିଛି କାମ କଲାନି। ସେ ଟୋଟାଲି ମାନେ କହିଲେ କି ଭାଇ ମୁଁ ନାଚ ଇଏ, ଆଉ ଥ୍ରୁ ଆଉଟ୍ ଡେ ସିଏ ନାଚିଲେ। ମୁଁ ସେଥିରେ ଖାଲି ଆସିକି ଏମିତି କରିଛି, ଇଏ କରିଛି। ତାପରେ ଯେତେବେଳେ ଅଧିକ ଇଏ ହେଲା, ତ ଶଙ୍କର ଯେତେବେଳେ ନନ୍ଦୀ ପାଇଁ ସବୁବେଳେ ଥାଏ ସାଥିରେ, ତ ମୁଁ ବି ଯାଇକି କିଛି ନାଚ ନାଚିଛି।
ମାନେ ସିଏ ବି ନନ୍ଦୀ ଚରିତ୍ର ଅଛି ଏଥିରେ।
ହଁ, ସିଏ ସେଥିରେ ନନ୍ଦୀ ହେଇଛନ୍ତି।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ିছে, ରାଜକନିକାରୁ।
ପ୍ରଭାତ ଅଛନ୍ତି। ନମସ୍କାର।
ନମସ୍କାର
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ଆପଣଙ୍କର ଯୋଉ ଫିଲ୍ମ ନା ପାରିବେ କି ଭୋଳାଶଙ୍କର, ସାର୍ ପୁରା ଜବରଦସ୍ତ ଆକ୍ସନ୍ ଅଛି ଏଥିରେ। ପୁରା ଟ୍ରେଲର ଦେଖାଉଛି ନା ଟିଭିରେ ନା ଏବେ
ହଁ,
ଆଜ୍ଞା,
ଆକ୍ସନ୍ ପୁରା ସେଥିରେ ପୁରା ଆପଣ ପୁରା ବଢ଼ିଆ ଆସୁଛନ୍ତି। ଆଉ
ଯା
ଆପଣ ଦେଖିବେ ଯେମିତି ହେଲେ।
ଏବେ ସାର୍ ମୁଁ ଦେଖୁଛି ନା ଫିଲ୍ମ ତ ମୁଁ ଦେଖୁଛି, ଟ୍ରେଲର ଏବେ ଦେଖାଉଛି ନା।
ନାଇଁ, ଫିଲ୍ମଟା ରବିବାର ଦିନ ଦେଖିବେ ସନ୍ଧ୍ୟା 6:30ରେ।
ଆଉ ଟ୍ରେଲରଟା ଯୋଉ ଦେଖାଉଛି, ଟ୍ରେଲରଟା ଦେଖାଉଛି, ପୁରା ଜବରଦସ୍ତ ସାର୍ଙ୍କର ଅଛି। ଆଉ।
ଓକେ,
ଠିକ, thank you.
thank you. Trailer ତ ସମସ୍ତଙ୍କୁ ପସନ୍ଦ ଆସିଛି, ଏବେ ଫିଲ୍ମ ଦେଖିବାର ଅଛି ସମସ୍ତଙ୍କୁ ବାକି, ସୋ ଦେଖିବେ ରବିବାର ଦିନ।
ସୋ ଯେହେତୁ ଭୋଳା ଶଙ୍କରଙ୍କର ମାନେ ସୁଟିଂ ସେଟ୍ରେ ସେମିତି କିଛି ଇନସିଡେଣ୍ଟ ହେଇଥିଲା ଆପଣଙ୍କ ସହିତ, ମାନେ ସର୍ଟ ସମୟରେ, ସୁଟିଂ ସମୟରେ ଆପଣ ଫିଲ୍ କରିଥିବେ କି ହଁ ମାନେ ଈଶ୍ୱର ଅଛନ୍ତି, ଲାଇକ୍
ଯୋଉଠି ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି କି
ମୁଁ ତ କହିବି ମୋ ଜୀବନରେ ବହୁତ ଥର ସେମିତି ହେଇଛି, ଯେମିତିକି ଫିଲ୍ ହେଇଛି ମୋତେ ଯେ ଈଶ୍ୱର ଅଛନ୍ତି। କାହିଁକିନା ମୁଁ ତ କହିବି ସ୍ପେଶାଲି କେବଳ ଏଇ ଫିଲ୍ମ ପାଇଁ, ମୁଁ ଯେଉଁ କହୁଥିଲି ଡେଟ୍ ଇସ୍ୟୁ ଯୋଗୁଁ ମୁଁ କହିଥିଲି କି ନାଇଁ ମୁଁ ଫିଲ୍ମ କରିପାରିବିନି ବୋଲି। ତ ସେତେବେଳେ ଲୋକମାନଙ୍କ ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ତ ମୋତେ ବହୁତ ମାନେ ତିନିଟି ଫିଲ୍ମ ଅଫର୍ ଆସିଥିଲା, ତିନି ଚାରିଟି ଫିଲ୍ମ ଅଫର୍ ଆସିଥିଲା, ଆଉ ସବୁଯାକ ଏକା ସମୟରେ ଆରମ୍ଭ ହେବାର ଥିଲା। ତ ମୁଁ ବାବା କପିଳେଶ୍ୱରଙ୍କୁ ବହୁତ ମାନେ, ଯିଏ ଭୁବନେଶ୍ୱରରେ ଅଛନ୍ତି। ତ ମୁଁ ସେତେବେଳେ ବହୁତ କନଫ୍ୟୁଜ୍ ହେଇଯାଇଥିଲି ଯେ କେଉଁଟା କରିବି କେଉଁଟା କରିବିନି। ତ ମୁଁ ଯାଇଥିଲି, ଦୀପ ଲଗେଇଥିଲି, ସେଠି ଜଣେ ନନା ଥିଲେ, କହିଲେ କି କର୍ମ କରିବା ହେଉଛି ତୋ କର୍ତ୍ତବ୍ୟ। ଆଉ ହଁ, ତ ସିଏ କିଛି ଜାଣିନଥିଲେ।
ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବେ।
ମୁଁ ଟେନସନ୍ ହେଇଯାଇଥିଲି, ସେ ମୁଁ ବହୁତ ଟେନସନ୍ରେ ଥିଲି। ତ ସେଥିପାଇଁ ମୁଁ ଯାଇକି ଦୀପ ଲଗେଇ ସାରିଲି, ଦୀପ ଲଗେଇ ସାରି ବେଢ଼ା ବୁଲୁଥିଲି। ସେ କହିଲେ କି ତୁ ତୋ କାମ କରିଚାଲ, ସବୁ ଜିନିଷକୁ ହଁ କହିଦେ, କହିଚାଲ, ଦବା ଲୋକ ହେଉଛି ସିଏ, କରିବା ଲୋକ ସିଏ, ତୁ କେବଳ କର୍ମ କରିବାକୁ ଆସିଛୁ, ତୁ କର୍ମ କରିଚାଲ। ତ ସେଇଆ ହିଁ ହେଇଥିଲା। ସବୁ ସୁଟିଂର ଡେଟ୍ ଅଟୋମେଟିକଲି ଗୋଟେ ପରେ ଗୋଟେ ସିଡ୍ୟୁଲ୍ ହେଇଗଲା।
ସିଡ୍ୟୁଲ ହେଇଗଲା
ସବୁ ଯାକ ଫିଲ୍ମ ନାହିଁ ଯେ ମୁଁ ଏଇଟାକୁ ହଁ କହିବି ସେଇଟାକୁ ନା କହିବି। ନିଶ୍ଚିତ ଭାବରେ ଏଇଟାକୁ ନେଇ କିଛି ଜଣଙ୍କୁ ଖରାପ ଲାଗିଥିବ କି ଯେଉଁ ଡେଟ୍ର ଇସ୍ୟୁଜ୍ ହେଲା, କିନ୍ତୁ ସବୁ କାମ କାହାକୁ ମୁଁ ହଇରାଣ କରିନି, ନିଜ ଉପରେ
ହଁ,
ବା ଆପଣଙ୍କ ପାଇଁ କେହି ହଇରାଣ ହେଇନାହାନ୍ତି,
ପରିଶ୍ରମ ହେଇନାହାନ୍ତି। ତ ମୁଁ କାମକୁ କରିଚାଲିଛି, ଆଉ ସବୁ ନିଶ୍ଚିତ ଭାବରେ କହିବି ଯେ ତାଙ୍କରି ଦାନ ଯେ ମୁଁ ଏତେ
ଆପଣ ତ ଗଣେଶ ପୂଜାରୁ ଖାତା ଖୋଲିଲା ବୋଧେ, ପୁରା ବର୍ଷ ଯାଏଁ ଆପଣ ଚାଲିଥିବେ ସିନେମା।
ହଁ, ନାଇଁ, ଭଗବାନଙ୍କ ଦୟାରୁ 2024 ବର୍ଷ ଆରମ୍ଭରୁ ମୁଁ ଆସୁଛି, କାମ ଚାଲିଛି।
କାମ ଚାଲିଛି ଏବଂ ଚାଲିଥାଉ ମଧ୍ୟ। ମମିତା,
ମମିତା, ଆପଣଙ୍କର?
ମୁଁ ବିଶ୍ୱାସ କରୁଛି ବୋଧେ ମହାଦେବଙ୍କର ମୋ ଉପରେ ଆଶୀର୍ବାଦ ଅଛି କି ମୋ ଫାର୍ଷ୍ଟ ମୋତେ ମୁଭି ମିଳିଲା ଯେଉଁଟା, ସେଟା ମହାଦେବଙ୍କ ଉପରେ ହିଁ ମିଳିଲା।
ଆଚ୍ଛା, ଆଉ କ'ଣ ଦରକାର?
ଆଉ କ'ଣ ଦରକାର ମାନେ।
ଆଠୁ ବଡ଼ କଥା କ'ଣ କି ସେଟା ବି ପୁରା ଶ୍ରାବଣ ମାସ ଚାଲୁ ରହିଲା, ଯେଉଁଟାକି ବହୁତ ଭଲ ଥିଲା। ସୁଟ୍ରେ ଯାହା ବି ହେଲା, ମାନେ ସବୁ ମୋ ପାଇଁ ଭଲ ଥିଲା ସବୁ କିଛି।
ବଟ୍ ଜେନେରାଲି ଗୋଟେ ପ୍ରଥମ ଆର୍ଟିଷ୍ଟଙ୍କର ଗୋଟେ ଡ୍ରିମ୍ ଥାଏ କି ମୁଁ ଗୋଟେ ବିଗ୍ ପରଦାରେ ନିଜକୁ ଦେଖିବି। ସୋ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ସେମିତି କିଛି ଥିଲା ନାଇଁ?
ନା।
ଟିଭିର ଏଇଟା ଯେହେତୁ ଗୋଟେ।
ନା, ଯଦି ଏଇଟା ନଥାଇକି ଆଉ କିଛି ବି ପ୍ରୋଜେକ୍ଟ ମୋତେ ମିଳିଥାନ୍ତା, ୟାଠୁ ଛୋଟ ହେଇଥିଲେ ବି ମୁଁ ସେତିକି ଖୁସି ଥାନ୍ତି ଯେତେ ଆଦୁ ଯେତେ ଖୁସି ଅଛି।
ସୋ ଅଳ୍ପରେ ଖୁସି ହେଇଯାନ୍ତି ଭୂମିତା।
ଆଜ୍ଞା।
ଓକେ, ବହୁତ ବଢ଼ିଆ।
ବଟ୍ ଆଗକୁ ଆସୁ ବହୁତ ସାରା ସିନେମା, ଆପଣ ଆସନ୍ତୁ ଆମ କାଉଚ। ତ କେମିତି କ'ଣ ଇନଭାଇଟ୍ କରିବେ ଆପଣଙ୍କର ଯୋଉ ଦର୍ଶକ ମାନେ ଆପଣଙ୍କୁ ନୂଆ ଦେଖିବେ ନା ଏଣ୍ଟ୍ରି କଲେ ଆପଣ
Hope for the best.
ମାନେ ଆପଣ ସାଙ୍ଗମାନେ
ଏବେ?
ଆଜ୍ଞା।
ଯେଉଁମାନେ ଆପଣଙ୍କ ସହିତ ପାଠ ସାଠ ପଢ଼ିଥିଲେ, ସେମାନେ ଯେଉଁମାନେ ଏପଟ ସେପଟ ହେଇଯାଇଛନ୍ତି, ଯେଉଁମାନେ କ୍ରସ୍ ବି ଥିଲେ, ଯେଉଁମାନେ
ତ ଆପଣଙ୍କ ପାଠ ପଢା ମାନେ ଯୋଉ କଲିଗ୍ସ ମାନେ ଅଛନ୍ତି, ସେମାନଙ୍କର କ'ଣ ରିଆକ୍ସନ ଥିଲା?
ହଁ, ସେମାନଙ୍କ ରିଆକ୍ସନ୍ ଥିଲା କି ଯେତେବେଳେ ମୋତେ ମୁଭି ମିଳିଥିଲା, ମୁଁ କାହାକୁ ବି କହିନଥିଲି। ତ ମତଲବ କଲେଜରେ ମୋ ସାଙ୍ଗମାନେ ହେଲେ କି ଯାହାକୁ ଫ୍ୟାମିଲି ରିଲେଟିଭ୍ସ ବି ବହୁତ ଜଣ ଜାଣିନଥିଲେ। ଯେତେବେଳେ ସେମାନେ ଦେଖିଲେ ସୋସିଆଲ ମିଡ଼ିଆରେ ଆସିଲା, ତ ସେ କହିଲେ, ଆରେ କେବେ ହେଲା ଏଇଟା, ଆମକୁ କହିନୁ, କେତେବେଳେ ଗଲୁ, ଏଇଟା ସବୁ ହେଲା। ତ ଯେତେବେଳେ ମୁଁ ରଜ କୁଇନ୍ ବି ଯାଇଥିଲି, ମୁଁ ସେତେବେଳେ କାହାକୁ ଜଣେଇ ନଥିଲି। ଧୀରେ ଧୀରେ ଆସିଲା, ସେମାନେ ମୋତେ ଓଲଟା କଲ୍ କରି ତାଙ୍କ ସାଇଡ଼୍ରୁ କହିଥିଲେ।
ସେମାନେ ଦେଖିକି କଲ୍ କଲେ।
ହଁ, ସେମାନେ ଦେଖିକି କଲ୍ କଲେ।
ମାନେ ବହୁତ ଫ୍ରେଣ୍ଡ ଜୋନ୍ ନାହାନ୍ତି ତାହେଲେ?
ଫ୍ରେଣ୍ଡ ଜୋନ୍ ଅଛନ୍ତି, ବଟ୍ ମୁଁ କହିବାକୁ ଚାହୁଁନଥିଲି।
ଓକେ, ସରପ୍ରାଇଜ।
ହବ ନ ହବ ଭଲ, ଏଇଟା ସମସ୍ତଙ୍କର ଥାଏ।
ଏଇଟା ଆକ୍ଚୁଆଲି ଠିକ୍ ଥିଲା।
ହବ ନ ହବ କାଟି ଦେଇଥିବେ ସେଇଭଳିଆ।
କୁଆଟା କରିଦେବେ, କାଟିଦେବେ।
ତୁ କାହିଁ?
ଚନ୍ଦ୍ରକାନ୍ତ ଅଛନ୍ତି କଟକରୁ, ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଫୁଲଠୁ ସୁନ୍ଦର ଲାଗ ତୁମେ, ଆଉ ପୁଣି ଜହ୍ନଠୁ ଶୀତଳ, ଇଚ୍ଛା ହୁଏ ଗପିବାକୁ ତୁମରି ସାଥିରେ ଏଇ ସୁନେଲି ସକାଳେ। ନମସ୍କାର ଆଣ୍ଡ ଗୁଡ ମର୍ଣ୍ଣିଂ। ଗୋପପୁର ନିଶ୍ଚିନ୍ତ କରି କଟକରୁ ଚନ୍ଦ୍ରକାନ୍ତ କହୁଛି।
ଚନ୍ଦ୍ରକାନ୍ତ, କୁହ।
ଆଉ ମୋର ସାର୍ଙ୍କୁ ମଧ୍ୟ ନମସ୍କାର। ଆଉ ସାର୍ କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି
ସାର୍ ଭଲ ଅଛନ୍ତି ବୋଲି ତ ଏଇଠି ଗପୁଛନ୍ତି ନା?
ଆଉ ଆପଣଙ୍କର ଯୋଉ ଫିଲ୍ମ ଏବେ ଆସୁଛି, ମାନେ ପାରିବେନି ଗୋଟେ ଭୋଳାଶଙ୍କର ଯୋଉ ଗୋଟେ ନୂଆ ଫିଲ୍ମ, ଆଉ ସେ ଫିଲ୍ମଟି ମାନେ ଦର୍ଶକକୁ କେତେ ବିମୋହିତ କରିବ, କେତେ ମନ୍ତ୍ରମୁଗ୍ଧ କରିବ, କଣ ସେ ଫିଲ୍ମରେ ଏମିତି ମସଲା ଆପଣ ରଖିଛନ୍ତି ଦର୍ଶକଙ୍କୁ ପୁରା ସୁପରହିଟ୍ କରିବ, ଭଲ ଲାଗିବ, ସେମିତି କିଛି କହିବେ କି ସେ ଉପରେ କାହାଣୀ?
ଆଜ୍ଞା। ସଂକ୍ଷେପରେ ଏତିକି କହିବି, ମହାଦେବଙ୍କ ଉପରେ ଫିଲ୍ମଟି ହେଇଛି। ମୁଁ ଏବଂ ମୋର ଏଣ୍ଟାୟାର ଟିମ୍ ବହୁତ ହି ପରିଶ୍ରମ କରିଛୁ, ବହୁତ କଷ୍ଟ ସହିକି ଶ୍ରାବଣ ମାସର ବର୍ଷାରେ ବି ଖାତିର କରିନୁ, ଆମେ ସୁଟିଂ କରିଛୁ। ତ ଡେଫିନେଟଲି ଏଥିରେ କହିବି ଆକ୍ସନ୍ ତିନି, ଯେହେତୁ ପାରିକରିବେ ଭୋଳାଶଙ୍କର 3 ଏଇଟା, ତ ଏଥିରେ ଆକ୍ସନ୍, ଇମୋସନ୍ ସବୁ ଜିନିଷ ତିନି ଗୁଣା ହେଇକି ଅଛି। ତ ଲୋକମାନଙ୍କୁ ଆଶା କରିବି ଏଇଟା ଆପଣମାନଙ୍କ ଉପରେ, ଆପଣ ହେଉଛନ୍ତି ପ୍ରକୃତରେ ଆମମାନଙ୍କ ପାଇଁ ଭଗବାନ। ତ ମୁଁ କହିବି ଯେ ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ଫିଲ୍ମଟି ନିଶ୍ଚିତ ଭାବରେ ସୁପରହିଟ୍ ହେବ।
Exactly, thank you very much phone କରିଥିଲେ। ତେବେ ଯେମିତି କଥା ଅଛି କି ଗୀତ ଲେଖିଛନ୍ତି ନିର୍ମଳ ନାୟକ ନା, ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ, ଏବଂ ସୀମା ପଣ୍ଡା ଗାଇଛନ୍ତି।
ଆଜ୍ଞା।
ଆଜ୍ଞା।
ତ ଆପଣଙ୍କ ରୋମାଣ୍ଟିକ ସିନ୍, ମାନେ ରୋମାଣ୍ଟିକ ଗୀତ ଗୋଟେ ଅଛି?
ନା, ଏଇଟା ଅଛି ପୁରା ସ୍ୟାଡ୍ ସଙ୍ଗ ଅଛି।
ସ୍ୟାଡ୍ ସଙ୍ଗ,
ରୋମାଣ୍ଟିକ ଗୀତ ବି ମିଳିନି ସିନେମାରେ?
ନା।
ରୋମାନ୍ସ କରିବାକୁ ମିଳିଲାନି?
ନା।
ମାନେ ଏତେ ବଢିଆ ହ୍ୟାଣ୍ଡସମ୍ ପିଲା ସହିତ ମୃତ୍ୟୁଞ୍ଜୟ ଭାଇ କଣ କଲେ ଟିକେ ରୋମାଣ୍ଟିକ।
ଦୁଃଖ କରି ସତ କଥା କହିବେ, ଖରାପ ଲାଗିଲେ ଗୋଟେ ରୋମାଣ୍ଟିକ ଗୀତ ଦେଇଥାନ୍ତେ ହେଲେ।
ନାଇଁ, ଖରାପ ଲାଗିନି, ବିଲକୁଲ ବି ଲାଗିନି। ଯେଟା ସ୍ୟାଡ୍ ସଙ୍ଗ ବି ଥିଲା, ସେଟା ତାଙ୍କ ଉପରେ ଥିଲା, ମାନେ ତାଙ୍କ ମାନେ ସିଏ ମେଡ଼ିକାଲରେ ପଡ଼ିଛନ୍ତି, ତ ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ତାଙ୍କ ଦେହ ଭଲ ହେଇଯାଉ।
ତ ସିଏ ବି ଠାକୁରଙ୍କର ହିଁ ପଳେଇଗଲା।
ହଁ।
ହଁ, ଫିଲ୍ମରେ ଆପଣ ଶିବଙ୍କ ମହିମା ଛଡ଼ା ଆଉ କିଛି ଦେଖିବାକୁ ପାଇବେନି।
ଯିବେ ତ ଏଇଟା ଭାବୁଛି ବହୁତ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ହଁ, ମାନେ ଗୋଟେ ଫ୍ୟାମିଲି ଡ୍ରାମା।
ତ କେମିତି ଡାକିବେ ଆପଣଙ୍କ ଦର୍ଶକ ମାନଙ୍କୁ କି ଦେଖନ୍ତୁ କହିକି ମୋର ଫର୍ଷ୍ଟ ସିନେମା ଏଇଟା?
ଏଇଟା ମୋର ଫାର୍ଷ୍ଟ ମୁଭି ଯେଉଁଥିରେ ମୁଁ ମୋର 100% ଦେଇଛି, ମାନେ 100 ଠୁ ବେଶୀ ଟ୍ରାଏ କରିଛି, 200% ଦେଇଛି, ଯେଉଁଟା ମୁଁ ଆଶା କରୁଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ମୋ ଆକ୍ଟିଂ ଆପଣମାନେ ବେଶୀ ମାନେ ଏନ୍ଜୟ କରିବେ କି ନାହିଁ, ଏଇଟା ତ ମୁଁ କହିପାରୁନି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ନା ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କେତେ ଭଲ ପାଉଛନ୍ତି ମୋତେ।
ନାଇଁ ନା, ଏନ୍ଜୟ କରିବେ ୟାର, ଏନ୍ଜୟ କରିବେ।
ଆଉ ଦେଖିବେ ନିଶ୍ଚିତ ଏଇ ରବିବାର ସନ୍ଧ୍ୟା 6:30ରେ।
ରାଜ ରାଜେଶ, ଆପଣ କେମିତି କ'ଣ କହିବେ?
ଏତିକି ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଦେଖିବେ ଫିଲ୍ମଟି, ନିଶ୍ଚିତ ସେଥିରେ ଶିବଙ୍କ ମହିମା, ଶିବଙ୍କ ଆଶୀର୍ବାଦ ଅଛି। ଆଉ ମୋର ପୁରା ଏଣ୍ଟାୟାର ଟିମ୍ ଆମର ବହୁତ ହି ପରିଶ୍ରମ କରିଛନ୍ତି, ଆଉ ବହୁତ କଷ୍ଟ ଆଉ ବହୁତ ବାଧାବିଘ୍ନକୁ ସାମ୍ନା କରିକି ଗଣେଶ ପୂଜାର ପବିତ୍ର ଅବସର ପରେ ପରେ ଫିଲ୍ମଟି ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ଆସିବାକୁ ଯାଉଛି। ସପରିବାର ନିଶ୍ଚିତ ବସିକି ଦେଖିପାରିବେ। ତ ଅନୁରୋଧ କରିବି ଦେଖନ୍ତୁ ଫିଲ୍ମଟି। ପାରିକରିବେ ଭୋଳାଶଙ୍କର 1 2କୁ ଯେତିକି ଭଲ ପାଇବା ଦେଇଥିଲେ, ତା 3 ଗୁଣା ନୁହେଁ, ତା 30 ଗୁଣା ଭଲ ପାଇବା ଏ ଫିଲ୍ମକୁ ଦିଅନ୍ତୁ, ଆମ ଫିଲ୍ମକୁ ଦିଅନ୍ତୁ। ତ ଜମାରୁ ବି ଦେଖିବାକୁ ଭୁଲିବେନି ଜି ସାର୍ଥକରେ ଏଇ ରବିବାର ସନ୍ଧ୍ୟା 6:30 ବେଳେ ପାରିକରିବେ ଭୋଳାଶଙ୍କର 3।
Thank you very much both of you and congratulation
Thank you so much
Thank you so much.
once again.
Thank you so much.
ବହୁତ ବହୁତ ଧନ୍ୟବାଦ। ଏବଂ ରାଜ ରାଜେଶ ଏମିତି ବାରମ୍ବାର ସିନେମା କରୁଥାଅ ଏବଂ କାଉଚକୁ ବାରମ୍ବାର ଆସିଥାଅ।
and wish you all the best Momita.
ନିଶ୍ଚିତ ଭାବରେ।
ଆପଣଙ୍କର ବି ସିନେମା Line ଆହୁରି ବହୁତ ବହୁତ
Thank you so much. Thank you so much.
Thank you very much, thank you.
ବଢ଼ିଆ। Thank you, thank you.
So ଚେତାଶୂନ୍ୟ ଅବସ୍ଥାରେ ମିଳେ ଶଙ୍କର ଗାଁରେ। କୋଉଠୁ ଆସିଲେ, କେମିତି ଆସିଲେ ଆଉ କାହିଁକି ଆସିଲେ, ଗାଁର ଏ ଷ୍ଟୋରି ଏବଂ ଆପଣଙ୍କ ଗାଁରେ ଘଟିଥିବା କଥାର କଥା, କାରଣ ଓଡ଼ିଶାରେ ଏମିତି ଗୋଟେ ଗାଁ ନାହିଁ ଯେଉଁଠିକି ଶିବ ପୀଠଟେ ନାହିଁ ବା ଶିବ ମନ୍ଦିରଟେ ନାହିଁ। ତେଣୁ ସେଇ ଶିବଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ପାରି କରିବେ ଭୋଳାଶଙ୍କର 3 ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସୁଛି ଜି ସାର୍ଥକରେ, ଦେଖିବେ ରବିବାର ସନ୍ଧ୍ୟା 6:30ରେ। Thank you Priyabrata Panda, ଏଭଳି ସୁନ୍ଦର କାହାଣୀଟେ ଲେଖିଦେବ।
ଆଉ
ମୋ ସାଙ୍ଗଟା ତ ସେଥିପାଇଁ ଟିକେ ବେଶୀ କହିଦେଉଛି।
ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସକାଳ ଟିକେ ଉଠିକି ଆମକୁ ଦେଖୁଥାନ୍ତୁ ଓ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.